ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମୁ। ଦର୍ଶକ ବନ୍ଧୁ, ଆଜି ସକାଳ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, ବହୁତ ହି ମ୍ୟୁଜିକାଲ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜ ଗାୟିକୀ ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ ସିଙ୍ଗର ବହ୍ନିମାନ ରଥ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ମ୍ୟୁଜିକ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ନମସ୍କାର।
ନମସ୍କାର ଅପା, ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ ଅପା।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଉ ଯେମିତି କହିଲି କି ଆଜି ଆପଣ ଆମ ଅତିଥି ରୂପେ ଅଛନ୍ତି, ତ ନିହାତି ଭାବରେ ମୁଁ ଚାହିଁବି କି ଆଜିର ମର୍ଣ୍ଣିଂ, ଆଜିର ଏ ଏପିସୋଡର ଆରମ୍ଭ ଗୋଟେ ସୁନ୍ଦର ଗୀତରୁ ହେଇଯାଉ।
ନିଶ୍ଚିତ ଅପା, ଗୋଟେ ଭଜନରୁ ଷ୍ଟାର୍ଟ ହବ ଆଉ ସେ ଭଜନ ନିଜେ କମ୍ପୋଜ ମୁଁ କରିଛି ଆଉ ଲେଖିଛନ୍ତି ମୋ ମା ଅନସୂୟା ରଥ ଏବଂ କଣ୍ଠଦାନ କରିଛନ୍ତି ସତ୍ୟବ୍ରତ ଜେନା। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହେ କଳା ମାଧବ, ହେ କଳା ମାଧବ, କଳା ମାଧବ, ହେ କଳା ମାଧବ, ତୁମରି ଆଶ୍ରାରେ ଚାଲିଛି ପଥ, ଅମା ଅନ୍ଧକାରେ ଧର ହେ ହାତ, କଣ୍ଟା ଝଟା ଏଇ ସଂସାର ବାଟ, ପାଦ ବଢ଼ାଇଲେ ପାଏ ଆଘାତ, ପାଏ ଆଘାତ। ହେ କଳା ମାଧବ, ହେ କଳା ମାଧବ।
ବାଃ, ବହୁତ ହି ସୁନ୍ଦର, thank you so ମଚ୍।
ଧନ୍ୟବାଦ,
ଯେମିତି କହିଲେ ନିଜେ ବୋଧେ କମ୍ପୋଜ କରିଛନ୍ତି ଗୀତ, ତାପରେ ସିଙ୍ଗିଂ କେବେଠୁ ଆରମ୍ଭ ହେଇଛି ଏ ଯାତ୍ରା?
ନିଶ୍ଚିତ। ଏଇ ଯାତ୍ରା ଅପା, ମୁଁ କମ୍ପୋଜିସନ କରୁନଥିଲି, ସିଙ୍ଗିଂ ଶିଖୁଥିଲି, ଛୋଟବେଳୁ ଗୀତ ଶିଖୁଥିଲି। ବଟ୍ 2021 ମସିହାରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଲା କି ଜଣେ ପ୍ରଡ୍ୟୁସର ଆସିଲେ, ସେ କହିଲେ 5ଟି ଗୀତ କରିବେ। ତ ସେତେବେଳେ ସିଙ୍ଗର ଖୋଜା ଚାଲିଲା କି କିଏ କମ୍ପୋଜ କରିବେ, କିଏ ଲେଖିବେ। ଲିରିସିଷ୍ଟ ତ ଲେଖିଦେଲେ, ଗୀତ ରେଡି ଅଛି, କିନ୍ତୁ କମ୍ପୋଜିସନ କିଏ କରିବ ତା ନେଇକି ଡିସ୍କସନ୍ସ ଚାଲିଲା। ତ ସାର୍ ସେତେବେଳେ ମୋତେ କହିଲେ କି ତମେ ଗୋଟେ ଚ୍ୟାଲେଞ୍ଜ ନିଅ ଏବଂ ନିଜେ କମ୍ପୋଜିସନ କର। ତ ଚ୍ୟାଲେଞ୍ଜ ନେଇଥିଲି, କମ୍ପୋଜିସନ କରିଥିଲି ଆଉ ଅଲରେଡ଼ି ସେ ଭଜନ ଗୁଡ଼ାକ ବି ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି ଅଲରେଡ଼ି। ଆଉ ପ୍ରଭୁଙ୍କ ଦୟାରୁ ସେଇଠୁ ମୋର କମ୍ପୋଜିସନର ଯାତ୍ରା ଷ୍ଟାର୍ଟ ହେଇଥିଲା ଅପା।
ଆଚ୍ଛା, ଆଉ ଗୋଟେ ଟାଇମ ଯେତେବେଳେ ଆସିଥିଲା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ, କମ୍ପୋଜିସନ ସେଠୁ ଆରମ୍ଭ ହେଇଥିଲା, କିନ୍ତୁ ପିଲାବେଳୁ ଗୀତ ଶିଖୁଥିଲେ, ଗୀତ ଗାଉଥିଲେ ମଧ୍ୟ।
ଆଜ୍ଞା।
ତ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ବାଲେଶ୍ୱର ସୁନହଟରେ କଟିଛି ଅପା। ଆଉ ସେଇଠି ଆମ ଘରେ ଜେଜେବାପା, ଜେଜେମା, ମା, ବାପା ସମସ୍ତଙ୍କର, ମାନେ ଆମ ଘରର ଯେତିକି ଫ୍ୟାମିଲି ମେମ୍ବର ସମସ୍ତେ ହେଲେ ଜଣେ ଜଣେ କଳାକାର। ତେଣୁକରି କଳାକାର ପରିବାରରୁ ମୁଁ ଆସିଛି ଆଉ ତେଣୁକରି ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କ ସପୋର୍ଟ ପାଇଁ ମାନେ ସେଇଟା ଡେଭଲପ ହେଇ ଚାଲିଲା ଆଉ।
ଆଚ୍ଛା, ପିଲାବେଳୁ ସେଇ ମାହୋଲରେ ବଢିଛନ୍ତି, ମ୍ୟୁଜିକ ର ବାସର, ଯେମିତି ଘରେ ଯେମିତି କହିଲେ କି କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ତ ସମସ୍ତେ ମ୍ୟୁଜିକକୁ ପସନ୍ଦ କରନ୍ତି, ସେମିତି ଆସର ଥାଏ?
ହଁ, ମୋର କାକା ଜଣେ ନାଟ୍ୟକାର। ସିଏ ବି ଜଣେ ଜର୍ଣ୍ଣାଲିଷ୍ଟ, ମାନେ ବ୍ରହ୍ମନାଥ ରଥ, ନାଟ୍ୟକାର, ବାଲେଶ୍ୱରରେ ଜଣେ ପପୁଲାର ନାଟ୍ୟକାର। ତାପରେ ଆମର ଜେଜେବାପା ଜଣେ ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବ୍ରଜନାଥ ରଥ, ଯିଏକି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ମା ବି ଲେଖାଲେଖି କରନ୍ତି। ଆଉ ଘରର ପ୍ରାୟତଃ ସମସ୍ତଙ୍କୁ କହିବାକୁ ଗଲେ ସମସ୍ତେ କବି ଆଉ କଳାକାର, ତ ଗୀତ ଲେଖନ୍ତି। ତେଣୁ କରିକି ଏଇ ପରିବାରରୁ ଆସିଛି ଯଦି ମୁଁ ନିଜକୁ ଧନ୍ୟ ମନେ କରେ ଯେ ମୁଁ ସେଇ ପରିବାରରୁ ଆସିଛି ବୋଲି।
ଆଚ୍ଛା, ଯେମିତି କହିଲେ କି ସମସ୍ତେ ଲେଖା ଲେଖି କରିବାକୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, କେବେ ଇଚ୍ଛା ହେଇନି କି ଆପଣଙ୍କର, କାହିଁକି ଭାବିଲେ କି ନାଇଁ ମ୍ୟୁଜିକକୁ କାହିଁକି ଚୁଜ୍ କଲେ?
ଛୋଟବେଳେ ବାପା, ୟା ପଛରେ ଗୋଟେ ଷ୍ଟୋରି ଅଛି ଯେ ଛୋଟବେଳେ ଆମର ଆକ୍ଚୁଆଲି ମୁଁ ଯାଇକି ଆମ ଘରେ ଗୋଟେ ସଙ୍ଗୀତ କ୍ଲାସ୍ ହଉଥିଲା, କଳା ବିକାଶ କେନ୍ଦ୍ର ବୋଲି, ସେତେବେଳେ ଆମ ଘର ପାଖରେ ତାର ନାଁ ବହୁତ ଥିଲା।
ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି, ଏ ବିଷୟରେ କଥା ହବା। ମୁଁ ତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
Sure.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଝରଣା ମଲ୍ଲିକ କହୁଥିଲି ବାଲେଶ୍ୱରରୁ, ବହ୍ନିମାନ ମ୍ୟାଡାମ।
ଆଜ୍ଞା, କଥା ହୁଅନ୍ତୁ।
ମ୍ୟାଡାମ ନମସ୍କାର।
ବନି, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ। ଧନ୍ୟବାଦ ମ୍ୟାଡାମ।
ବହୁତ ଖୁସି ଲାଗୁଛି ବନି, ଆଉ ଯାହା ହଉ ସେଇ ଆସନରେ ବସିଛ, ସେଇଥିପାଇଁ ବହୁତ ଖୁସି, ବହୁତ ଖୁସି ବନି।
ଧନ୍ୟବାଦ।
ଆଉ ଗୋଟେ ତମ ମୁହଁରୁ ଗୋଟେ ଭଜନ ଶୁଣିବି, ଉଇଁ ଆସିଲାଣି ସକାଳ ସୂରୁଜ।
ଧନ୍ୟବାଦ। ନିଶ୍ଚିତ, ନିଶ୍ଚିତ।
ହଉ ହଉ ବନି।
ଆଜ୍ଞା, thank you so much for calling.
ନିହାତି ଗୋଟେ ରିକ୍ୱେଷ୍ଟ ରହିଛି କି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ହଁ, ମୁଁ ଏଇ ଗୀତ ପଛରେ ଗୋଟେ କିଛି କହିଦଉଛି। ମ୍ୟାଡାମ ନିଜେ ଗୀତଟିକୁ ଲେଖିଛନ୍ତି। ଆଉ ଯୋଉ କଥାଟି ମୁଁ ଆପଣଙ୍କୁ କହିଲି, ସିଏ ହେଲେ ସେଇ ପ୍ରଡ୍ୟୁସର। ଆଉ ତା ଭିତରୁ ଗୋଟେ ଭଜନଟା ଯେଟାକି ଓଡ଼ିଶାରେ ବହୁତ ପପୁଲାର ହେଇଥିଲା, ଉଇଁ ଆସିଲାଣି ସକାଳ ସୁରୁଜ, ଯିବି ମୁଁ ଶ୍ରୀକ୍ଷେତ୍ର ବୁଲି, ଡାକରା ଆସିଛି କଳା ସାନ୍ତର, ଛୁଇଁବି ଶରଧା ବାଲି, ଆନନ୍ଦ ବଜାରେ କଦଳୀ ପତରେ, ଆନନ୍ଦ ବଜାରେ କଦଳୀ ପତରେ ଖାଇବି ଅବଢ଼ା ଡାଲି, ଖାଇବି ମୁଁ ଅବଢ଼ା ଡାଲି, ଖାଇବି ମୁଁ ଅବଢ଼ା ଡାଲି, ଉଇଁ ଆସିଲାଣି ସକାଳ ସୂରୁଜ, ଯିବି ମୁଁ ଶ୍ରୀକ୍ଷେତ୍ର ବୁଲି।
ବାह, ବହୁତ ହି ସୁନ୍ଦର।
ଧନ୍ୟବାଦ।
ଯେମିତି କହିଲେ କି ମ୍ୟୁଜିକ କୁ ଚୁଜ କରିବାର କିଛି ଗୋଟେ ଅଲଗା ଷ୍ଟୋରି ଅଛି, ଯୋଉଟା କି ଟିକେ ପୂର୍ବରୁ କହୁଥିଲେ କି କ୍ଲାସ କଥାକୁ ନେଇକି।
ହଁ, ସେଇଟା କଳା ବିକାଶ କେନ୍ଦ୍ର ଆରମ୍ଭ ହୋଇଥିଲା। ମତେ ମୋ ମା ନେଇକି ତବଲା କ୍ଲାସରେ ବସଉଥିଲେ। ବଟ୍ ମୋ ଇଣ୍ଟରେଷ୍ଟ ଗୀତ ପାଖରେ ଥିଲା। ମୁଁ ସେଠି ତବଲା କ୍ଲାସରେ ବାରମ୍ବାର ପିଟି ମାରିକି ବସିବା ପରେ ମୁଁ ବସୁନଥାଏ। ମୁଁ ଗୀତ ପାଖରେ ବସିଲି, ଘର ଲୋକ ଭାବିଲେ ଯେ ହଁ, ଗୀତ ଗାଇବ ବୋଧେ। ତାପରେ ଧୀରେ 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 ପ୍ରଥମେ ସ୍ୱର ଖୋଲୁ ନଥାଏ। ତାପରେ ମା ଯେହେତୁ ପ୍ରତିଦିନ ସନ୍ଧ୍ୟାବେଳେ ଭଜନ ଗାଆନ୍ତି, ସନ୍ଧ୍ୟା ପ୍ରାର୍ଥନା କରନ୍ତି, ତାଙ୍କ ପାଖରେ ବସିକି ଧୀରେ ଧୀରେ ଗୁଣଗୁଣେଇ ଗୁଣଗୁଣେଇକି ତାପରେ ଦିନେ ଆମର ସେଠି ଶିଖଉଥାନ୍ତି ମୋର ପ୍ରଥମ ଗୁରୁ ଭାସ୍କର ଚନ୍ଦ୍ର ଖିଲାର ସାର୍, ସେ ସେତେବେଳେ ଶିଖଉଥାନ୍ତି। ତ ସେ କହିଲେ କି ପିଲାକୁ ଗୀତ ଶିଖାନ୍ତୁ, ପିଲାଟି ଇଣ୍ଟରେଷ୍ଟ ଅଛି ଗୀତରେ। ତ ସେଇଠୁ ମୁଁ ଯୋଉ ଶିଖିଲି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ସେଇଟା।
ଆଚ୍ଛା, ଆଉ ଫାର୍ଷ୍ଟ କେବେ ଷ୍ଟେଜ ସେୟାର କରିଥିଲେ ମନ ଅଛି?
ଫାର୍ଷ୍ଟ କମ୍ପିଟିସନ ଥିଲା ବାଲେଶ୍ୱର ବ୍ଲୁମିଂ ବୋର୍ଡ ସ୍କୁଲରେ ଗୋଟେ କମ୍ପିଟିସନ ହଉଥିଲା। ସେଇଠି ମୁଁ ଆମର ନମିତା ମ୍ୟାଡାମଙ୍କର ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ଆଉ ସେତେବେଳେ ବହୁତ ପପୁଲାର ଗୀତଟି, ସେଇଟା ଗାଇକି ମୁଁ ଫାର୍ଷ୍ଟ ପ୍ରାଇଜ ମଧ୍ୟ ଆଣିଥିଲି। ତା ପୂର୍ବରୁ କୌଣସି କମ୍ପିଟିସନ ଯାଇନଥିଲି ଆଉ ସେଇଟା ହେଲା ମୋର ପ୍ରଥମ।
ଆଚ୍ଛା, ସ୍କୁଲରେ ଯୋଉମାନେ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଟିକେ ଆକ୍ଟିଭ ରୁହନ୍ତି, ସବୁବେଳେ ପାର୍ଟିସିପେଟ କରନ୍ତି, ସେମାନଙ୍କ ଅରା ଟିକେ ଅଲଗା ଥାଏ। ଟିକେ ଷ୍ଟାର୍ଡମ ସେମାନଙ୍କର ଟିକେ ଅଲଗା ଥାଏ, ଷ୍ଟାର ଫିଲ୍ ହୁଏ ସ୍କୁଲ ମାନଙ୍କ। ସେମିତି କିଛି ଥିଲା ଆପଣଙ୍କ ଟାଇମ?
ଆଉ ନିଶ୍ଚିତ ମ୍ୟାଡ଼ାମ, ଯେ ଝରଣା ମଲ୍ଲିକ ମ୍ୟାଡ଼ାମ ଏବେ ଯୋଉ କଲ୍ କରିଥିଲେ, ସିଏ ଆମ ସ୍କୁଲରେ ମୋ ଟିଚର ଥିଲେ। ତ ମ୍ୟାଡ଼ାମ ମୋତେ ବହୁତ ସପୋର୍ଟ କରୁଥିଲେ। ଅନ୍ୟ ଟିଚର ମାନେ ବି ଅଛନ୍ତି ଯୋଉମାନଙ୍କର ନାଁ ବି ଅବଶ୍ୟ ମୁଁ ମନେ ପଡୁନି ମ୍ୟାଡ଼ାମ, ବଟ୍ ବହୁତ ସପୋର୍ଟ କରୁଥିଲେ। ବଟ୍ ବେଶୀ କରିକି ଝରଣା ମ୍ୟାଡ଼ାମ, ଯୋଉଠି ମାନେ ମ୍ୟୁଜିକ କମ୍ପିଟିସନ ହବ, ବନି କୁଆଡ଼େ ଗଲା ବନି, ସେ ଖୋଜି ଖୋଜି କ୍ଲାସ୍ ଆସୁ ବରଂ ପିରିୟଡ଼ ଚାଲିଥିବ, ତା ଭିତରେ ସେ ଡାକିବେ ମତେ କି ତୁ ପିରିୟଡ଼ ଛାଡ଼, ପଢାପଢି ଛାଡ଼, ଏଟା ତ ଚାଲିଛି, ଏଟା ତ ଚାଲିଥିବ, ଆଉ ସେଠି ଆଜି ମ୍ୟୁଜିକ କମ୍ପିଟିସନ ହଉଛି, ମୁଁ ତୋ ନାଁଟା ଆଗେ ଦେଇଦେଇଛି, ମୋର ବିଶ୍ୱାସ ଅଛି ପ୍ରାଇଜ ପା କି ନ ପା, କିନ୍ତୁ ଗୋଟେ ଭଲ ଗୀତଟି ଗାଇକି ଆସିବୁ। ଆଉ ମ୍ୟାଡ଼ାମଙ୍କର ହୁଏତ କିଛି ନା କିଛି କଥା ଯୋଉ ବାହାରିଯାଏ, ମୁଁ ପାଏ କି ନ ପାଏ, ବହୁତ ଷ୍ଟେଜରେ ଏମିତି ପ୍ରାଇଜ ବି ପାଇନି, ବଟ୍ କିନ୍ତୁ ମ୍ୟାଡ଼ାମ ଯେତିକିଟା କମ୍ପିଟିସନକୁ ମୋତେ ପଠେଇଛନ୍ତି, ମୁଁ ପ୍ରାଇଜ ପାଇଛି। ଆଉ ମ୍ୟାଡ଼ାମଙ୍କର ଆଶୀର୍ବାଦ ଥାଏ ଯେ ଯାହାହେଲେ ଯଶସ୍ୱୀ ହବ, କିଛି ହ ନ ହ, କିନ୍ତୁ ଏମିତି ଗୋଟେ ଗୀତ ଗାଇକି ଆ, ଛାପ ଛାଡ଼ିକି ଆ, ଯେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତତେ ଖୋଜନ୍ତୁ। ତେଣୁ କରିକି ମ୍ୟାଡ଼ାମଙ୍କର କୋଉଠି ନା କୋଉଠି ଆଶୀର୍ବାଦ ମୋ ଭିତରେ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଭଲ ପାଇବା ମଧ୍ୟ ମ୍ୟାଡ଼ାମ ଆଉ ସ୍କୁଲ ସାଙ୍ଗଙ୍କର ଅଛି। ଏଇଟା ଗୋଟେ ଅରା ଥିଲା ଅପା, ଯେ ମୁଁ କେବେ ଭୁଲି ପାରେନି ମୋ ଲାଇଫରେ କେବେ।
ଆଚ୍ଛା, ନିହାତି ଭାବରେ ସ୍କୁଲ ଟାଇମ କେହି ବି ଭୁଲି ନାହାନ୍ତି, ଭୁଲି ବି ପାରିବେନି। ସମସ୍ତେ ଯାହାଙ୍କୁ ବି ଯେତେବେଳେ ପଚରାଯାଏ କୋଉ ଟାଇମ ଯଦି ଫେରିଯିବା ପାଇଁ ଚାହିଁବେ, ତ ସମସ୍ତେ ଚାହାନ୍ତି କି ଗୋଟିଏ ଥାଏ ଆନ୍ସର କି ଆମେ ସ୍କୁଲ ଟାଇମକୁ ଫେରିଯିବା ପାଇଁ ଚାହିଁବୁ। ତ ଯେମିତି କହିଲେ କି କମ୍ପିଟିସନ ଯାଉଥିଲେ, ପାର୍ଟିସିପେଟ କରୁଥିଲେ, ସେତେବେଳେ ମନରେ ଡର ଥିଲା ଷ୍ଟାର୍ଟିଂରୁ?
ଡର ତ ଅପା ସମସ୍ତଙ୍କୁ ଥାଏ। ପ୍ରଥମ ସ୍ତର ଯଦି ଆପଣ ତଳେ ଥିବେ, ଆପଣଙ୍କୁ ଷ୍ଟେଜ ଉପରେ ଚଢେଇ ଦିଆହବ, ସମସ୍ତଙ୍କ ସାମ୍ନାରେ ଗୀତ ଗାଅ, ତାପରେ ପୁଣି ଜଜମେଣ୍ଟ ହଉଛି, ତା ଭିତରେ ପୁଣି ମାର୍କିଂ, ମାନେ ମାର୍କିଂ।
ତାପରେ ଅଲଗା ପାର୍ଟିସିପେଟ ବି ସମସ୍ତେ ଥିବେ।
ଅଲଗା ପାର୍ଟିସିପେଟ। ସପୋଜ କହିବା କଥା କି ବାଲେଶ୍ୱରରେ ଯୋଉ କମ୍ପିଟିସନ ଗୁଡାକ, ତା ଭିତରେ ବହୁତ ଟପ୍ ଟପ୍ ଆର୍ଟିଷ୍ଟ ମାନେ ଥାନ୍ତି, ଯୋଉମାନେ ବି ଆପଣ ଓଡ଼ିଶାରେ ବହୁତ ବିଶିଷ୍ଟ କଣ୍ଠଶିଳ୍ପୀ ଦେଖୁଥିବେ। ସେତେବେଳେ ଆମ ସହିତ ଯାଉଥାନ୍ତି ସୌରଭ ଭରଦ୍ୱାଜ ଯାଉଥାନ୍ତି ଆଉ ପ୍ରଭୁପଦ ମହାନ୍ତି, ସେମାନେ ସବୁ ଯାଉଥାନ୍ତି। ତ ମାନେ ମନ ଭିତରେ ଡର ଥାଏ, ଆରେ ଆମେ କ'ଣ ପ୍ରାଇଜ ପାଇବା କି ନ ପାଇବା, ଏମାନେ ତ ପାଉଛନ୍ତି। କିନ୍ତୁ ଯାଉ ସେମାନଙ୍କର ଭଲ ପାଇବା ଆଶୀର୍ବାଦ, ସେମାନଙ୍କର ବି ଭଲ ପାଇବା ଅଛି, ଆଜି ପର୍ଯ୍ୟନ୍ତ ବି ଆମେ କଣ୍ଟାକ୍ଟରେ ଅଛୁ। ଆଉ ସେତେବେଳେ ଡର ବି ଥାଏ କି ଏତେ ବଡ଼ ବଡ଼ ସିଙ୍ଗର ବସୁଛନ୍ତି, ଆରେ ତାଙ୍କ ସାମ୍ନାରେ କ'ଣ ଗାଇବା। ତ ଡର ତ ଅପା ସେଟା ତ ପ୍ରଥମ ଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ କରନ୍ତି, ସେ ଡର ଛାଡ଼ିଯାଏ।
ଆଚ୍ଛା, ଷ୍ଟେଜ ଫିୟର ଧୀରେ ଧୀରେ କମିଯାଏ।
କମିଯାଏ।
ଆଚ୍ଛା, ଆଉ ବୋଧେ ଷ୍ଟେଜରେ ଗାଇବା ଅଲଗା ଆଉ ରେକର୍ଡିଂ ବହୁତ ଅଲଗା ଥାଏ।
ବହୁତ ଅଲଗା ଥାଏ।
କି ଷ୍ଟେଜରେ ଆପଣ ଇନଷ୍ଟାଣ୍ଟ ଦର୍ଶକମାନଙ୍କ ରିଭ୍ୟୁ ନେଇପାରିବେ, ଭଲ ଗାଇଲେ କି ଲୋକମାନେ କେତେ ଏନ୍ଜୟ କରୁଛନ୍ତି। କିନ୍ତୁ ଆପଣ ରେକର୍ଡିଂ ଟାଇମରେ ୱେଟ୍ କରିବାକୁ ପଡିବ, ରିଲିଜ ପରେ ରିଭ୍ୟୁ ମିଳିବ କି ନାହିଁ, ଦର୍ଶକମାନେ କେତେ ପସନ୍ଦ କଲେ ଗୀତଟି, କେମିତି ହେଇଛି, କଣ ହେଇଛି। ତ ଫାଷ୍ଟ ତ ରେକର୍ଡିଂ ର ଅଫର ଆସିଥିଲା, ଫାଷ୍ଟ ରେକର୍ଡିଂ ଷ୍ଟୁଡିଓ ରେକର୍ଡିଂ କରିଥିଲେ, ସେଇ ଅନୁଭୂତି କେମିତି ଥିଲା?
ଫାର୍ଷ୍ଟ ରେକର୍ଡିଂ ମୋର ବାଲେଶ୍ୱର EM studio. ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସେ ଦୀପିକା ପାତ୍ର ଦିଦି ଆଣ୍ଡ ବିଭାସ ଭାଇ, ଯେଉଁମାନେ ଆମର ଯିଏ ସିଙ୍ଗର ଆଜି ଓଡ଼ିଶାର ବିଶିଷ୍ଟ ସିଙ୍ଗର ସୌରଭ ଭରଦ୍ୱାଜକୁ ବି ସେମାନେ ଫାର୍ଷ୍ଟ ଚାନ୍ସ ଦେଇଥିଲେ, ଫାର୍ଷ୍ଟ ବ୍ରେକ୍। ଆଉ EM studio ଗୋଟେ ଏମିତି ଷ୍ଟୁଡିଓ, ମୁଁ କହିବି ଯେ ବାଲେଶ୍ୱରରେ ହୁଏତ ମୁଁ ଅନ୍ୟ ଷ୍ଟୁଡିଓରେ ଏବେ ଗାଉଛି, ବଟ୍ EM studio ବହୁତ ମାନେ ସିଙ୍ଗରକୁ ମୌକା ଦେଇଛନ୍ତି। ଆଉ ଦୀପିକା ପାତ୍ର ଦିଦି, ମୋର ମନେ ପଡୁଛି, ସେ ଭଜନ ଟିକେ ଯଦି ଗାଇକି ଶୁଣେଇ ପାରିବି ଯଦି।
ଆଜ୍ଞା, ନିହାତି।
ମତେ ଦେଇଥିଲେ, ଏ ଦେହ ଏ ପ୍ରାଣ ସବୁ ତ ତୁମରି ଦାନ, ଏ ଜୀବନ ଏ ମନ ସବୁ ତ ତୁମରି ଦାନ, ତୁମରି ଇଚ୍ଛାରେ ଚାଲେ ଜଗତ, ତୁମ ବିନା ଏ ସଂସାର ଲାଗେ ତୁଚ୍ଛ, ତୁମରି ଆଜ୍ଞାରେ ଗଡ଼େ ସଂସାର, ତୁମ ବିନା ଏ ଦୁନିଆ ଲାଗେ ମିଛ, ଏ ଦେହ ଏ ପ୍ରାଣ ସବୁ ତ ତୁମରି ଦାନ। ସେମାନେ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ, ଦୀପିକା ଦିଦି ଆଉ ବିଭାସ ଭାଇ।
ଆଚ୍ଛା, ବାह, ବହୁତ ହି ସୁନ୍ଦର। ଫାର୍ଷ୍ଟ ଗୀତ ରେକର୍ଡିଂ କରିଥିଲେ, ସେ ଗୀତଟା ବି ବହୁତ ସୁନ୍ଦର ହେଇଛି। ଆଉ କଥା ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି।
ସିଓର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଆଦି କହୁଥିଲି, ଆଦି ମାମୁଁ। ମାନେ ବନିର ମାମୁଁ କହୁଥିଲି।
ଆଜ୍ଞା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କଥା ହୁଅନ୍ତୁ।
ମାମୁଁ ନମସ୍କାର।
ନମସ୍କାର, ନମସ୍କାର। ବହୁତ ବଢିଆ ଲାଗିଲା, ମାନେ ମ୍ୟାଡାମ ସାର୍, ବହୁତ ବଢିଆ ଇଣ୍ଟରଭ୍ୟୁ ଚାଲିଛି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ମୋର ସବୁଠାରୁ ଫେଭରେଟ ଗୀତ ହଉଛି ତୋର ସେଇ ଯୋଉଟା କହିଁ ଦୂର କହିଁ ଯୋଉଟା ପ୍ରଥମ ଆଲବମ, ଯୋଉଟା ଫାର୍ଷ୍ଟ ଯୋଉଟା କରିଥିଲୁ, ସେଇ ଗୀତଟା ଟିକେ ଗାଇଲେ ମତେ ବହୁତ ଖୁସି ଲାଗେ।
ଧନ୍ୟବାଦ।
ତ ମାନେ ତୋର ଭଏସ ଟା ଏମିତି ମ୍ୟାଜିକାଲ ଭଏସ, କିନ୍ତୁ ଏଇ ଗୀତଟା ଟିକେ ଆଉ ମୋ ପାଇଁ।
thank you. Thank You, ନିଶ୍ଚିତ ଭାବରେ ମାମୁଁ।
ନିହାତି।
ଠିକ ଅଛି।
ନିହାତି ମୋ ପାଇଁ ଏଇ ଗୀତଟା ଟିକେ ଲାଇଭ ହଉ।
ଓକେ।
କହିଁ ଦୂର ଜବ ଦିନ ଢଲ ଯାଏ।
ସିଓର। ସିଓର।
ଏଇ ଗୀତଟା।
ହଁ।
ମାମୁ ବୋଧେ ବହୁତ କଳା ପ୍ରେମୀ, ଗୀତ ଲିରିକ୍ସ ଗାଇକି ଶୁଣେଇ ଦଉଛନ୍ତି। ଆପଣ ବି ଗୀତ ଗାଆନ୍ତି?
ଆଜ୍ଞା।
ଆରେ ବାह, ବହୁତ ବଢିଆ।
ସେ ଜଣେ ଗୋଟେ ବଢିଆ ସିଙ୍ଗର ମ୍ୟାଡ଼ାମ।
ନାଇଁ, ସେମିତି ନୁହଁ, ମୁଁ ଏମିତି ଟିକେ ଆଉ ବାଥରୁମ ସିଙ୍ଗର ଭଳିଆ ଆଉ।
ଆଚ୍ଛା, ତ ଆଜି ଲାଇଭ ରେ ଶୋ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ମୋ ମାଧ୍ୟମରେ କହିବା ପାଇଁ ଚାହୁଁଛି, ମାନେ ମୁଁ ତାକୁ ଗୋଟେ, ମାନେ ଯେରକମ ଭଗବାନ ଯେରକମ ଅର୍ଜୁନକୁ ଗୋଟେ ଅସ୍ତ୍ର ଦେଇଥିଲେ, ମୁଁ ବି ତାକୁ ଗୋଟେ ଅସ୍ତ୍ର ଦେଇଛି। ତା ପାଖରେ ଅଛି ସେ ଅସ୍ତ୍ର। ସେ ଅସ୍ତ୍ର ଯେତେ ପର୍ଯ୍ୟନ୍ତ ଅଛି, ତା ମାନେ ସ୍ୱର ମ୍ୟାଜିକାଲ ଭଏସ ସେମିତି ବାହାରିବ। ଆଉ ଭଗବାନଙ୍କର ତ ଆଶୀର୍ବାଦ, ଜଗନ୍ନାଥର ଆଶୀର୍ବାଦ, ଆପଣ ମାନଙ୍କର ଆଶୀର୍ବାଦ ଅଛି।
ନିହାତି ଭାବରେ ଆହୁରି ଆଗକୁ ଯିବେ, ସମସ୍ତଙ୍କ ବ୍ଲେସିଂ ଭଲ ପାଇବା ସବୁବେଳେ ରହିଛି, ରହିଥିବ। ଆପଣଙ୍କ ସହିତ ବି କଥା ହେଇକି ବହୁତ ବଢିଆ ଲାଗିଲା। Thank you so much for calling.
Bye bye ମାମୁଁ।
Thank you.
ଆଜ୍ଞା, ନିହାତି ଗୋଟେ ରିକ୍ୱେଷ୍ଟ ରହିଛି କି ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ।
ସେଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ କଭର, ଆଉ ମାମୁଁ ହିଁ ମତେ ଷ୍ଟୁଡିଓକୁ ନେଇକି କରାଇଥିଲେ ଗୀତଟା। ଯାଉ ସେଇଟା ମନେ ରଖିଛନ୍ତି ମାମୁଁ, thank you. कहीं दूर जब दिन ढल जाए, सांझ के सावन बदन चुराए, चुपके से आए मेरे ख्यालों के आंगन में, कोई सपनों के दीप जलाए, दीप जलाए कहीं दूर।
ବାह, ବହୁତ ହି ସୁନ୍ଦର। ଯେମିତି କହିଲେ ଫାର୍ଷ୍ଟ କଭର ସଙ୍ଗ ହଉ, ଫାର୍ଷ୍ଟ ଷ୍ଟେଜ କଥା କୁହନ୍ତୁ, ରେକର୍ଡିଂ କଥା କୁହନ୍ତୁ, ତାର ନିଆରା ହିଁ ଅନୁଭୂତି ଥାଏ।
ନିଶ୍ଚିତ।
ଯେତେବେଳେ ବି ବହୁତ ସାରା ହିଟ୍ ଆପଣ ବୋଧେ ହୁଏତ ଆଗକୁ ଗାଇବେ, ବହୁତ ସାରା ହିଟ୍, ବହୁତ ନୂଆ ନୂଆ ଗୀତ ଗାଇବେ, ବହୁତ ଭଲ ଷ୍ଟେଜ ବୋଧେ ସେୟାର କରିବେ, ବଟ୍ ଫାର୍ଷ୍ଟ ଷ୍ଟେଜ ଯେତେବେଳେ ଯୋଉଠି ସେୟାର କରିଥିବେ ବା ଫାର୍ଷ୍ଟ ଯେତେବେଳେ ରେକର୍ଡିଂ, ସେ ଦିନ ନିଆରି ବହୁତ କେବେ ବି ଭୁଲିବେନି।
କେବେ ଭୁଲିବେନି। କେବେ ଭୁଲିବେନି।
ଆଗରୁ କିଛି ଜିନିଷ ଏମିତି ଆଇଡିଆ ଥିଲା, ଯେତେବେଳେ ଆପଣ ରେକର୍ଡିଂ କରିନଥିଲେ ତା ପୂର୍ବରୁ, କେମିତି ରେକର୍ଡିଂ ହୁଏ, କଣ ହୁଏ, ଟେକ୍ ଯାଏ କେମିତି, ଏସବୁ ଜିନିଷର କିଛି ଆଇଡିଆ ଥିଲା ନା ନାଇଁ ଇନଷ୍ଟାଣ୍ଟ ଆପଣ ସେଇଠି ଜାଣିଥିଲେ?
ନା, କିଛି ଆଇଡିଆ ନଥିଲା ଅବଶ୍ୟ। ପ୍ରଥମ ପ୍ରଥମେ ଯେତେବେଳେ ରେକର୍ଡିଂ କରିବା ପାଇଁ ଯାଇଥିଲି, ପୁରା ମତେ ବିଭାସ ଭାଇ ଗୋଟିଏ କଥା କହିଥିଲେ, ମାଇଣ୍ଡଟାକୁ ଖୋଲା ରଖିବୁ ଆଉ ତତେ ରେକର୍ଡିଂ ବିଷୟରେ ଏବେ ଭାବିବୁ ଯେ ମତେ ବହୁତ କିଛି ଜଣା ଅଛି, ବଟ୍ ତୁ ସେଇଟା ଶୋ ଅଫ୍ କରିବୁନି ଯେ ତତେ କିଛି ଜଣା ନାହିଁ ବୋଲି। ସେୟା ଭାବିକି ତୁ ରେକର୍ଡିଂ ରୁମକୁ ଯିବୁ। ଆଉ ପ୍ରଥମେ ପ୍ରଥମେ ଏଇ ସବୁ ତ ତୁମରି ଦାନ ଗୀତଟା ବହୁତ ଟେକ୍ ଯାଉଥାଏ, ମାନେ ଓକେ ହଉନଥାଏ, ଅପ୍ ଟୁ the mark ପହଞ୍ଚୁ ନଥାଏ, ଆଉ ସିଏ ଯାହା ଚାହୁଁଥିଲେ ମୁଁ ଦେଇପାରୁନଥିଲି। 2 ଦିନ ଗଲା, 3 ଦିନ ବେଳକୁ ସିଏ କହିଲେ, ଦେଖ, ତୁ ବୋଧେ ସ୍ମରଣ କରିକି ଗାଉନୁ ବୋଧେ, ସେଇଥିପାଇଁ ତୋର ଟେକ୍ ଯାଉନି। ଆଉ ଟେକ୍ନିକାଲି ଜିନିଷ ଗୁଡ଼ାକ ସେ ମୋତେ ବୁଝେଇଥିଲେ, ଦେଖ, ମୁଁ ବାରମ୍ବାର ଟେକ୍ ନେଇପାରିବିନି, ଜିନିଷ ଗୁଡ଼ାକ ହେଲା ମୋତେ ବି ଅନ୍ୟ ଟାଇମ୍ ଦେବାକୁ ପଡ଼ୁଛି, ଷ୍ଟୁଡ଼ିଓ ଟାଇମିଂ, ଆଉ ତୋତେ ଟେକ୍ନିକାଲି ଜିନିଷ ଗୁଡ଼ାକ ବହୁତ ଶିଖିବାର ଅଛି। ତ ମୁଁ କହିଲି ୟୁଟ୍ୟୁବ୍ ଦେଖ। ତାପରେ ୟୁଟ୍ୟୁବ୍ ଯେହେତୁ ଟିଚର୍ସ ଡେରେ ଗୋଟେ ମୁଁ କହିବି, ମାନେ ୟୁଟ୍ୟୁବ୍ ମାନେ ବହୁତ ଜଣ ସେୟାର କରିଥିଲେ ୟୁଟ୍ୟୁବ୍ ଏଜ୍ ଏ ଟିଚର୍ସ, ବହୁତ କିଛି ମୁଁ ୟୁଟ୍ୟୁବ୍ରୁ ବି ଶିଖିଛି। ମୁଁ ଶିଖିଲି ଯେ ଭଏସ୍କୁ କେମିତି ତମେ ମାନେ ଷ୍ଟୁଡ଼ିଓରେ କେମିତି ତମେ ଗାଇବ, ଷ୍ଟୁଡ଼ିଓ ଏକ୍ସପିରିଏନ୍ସ କେମିତି, ମୁଁ ୟୁଟ୍ୟୁବ୍ରୁ ଶିଖିଲି। ଆଉ ୱାନ୍ ଟେକ୍ରେ ଗୀତ ଓକେ ହେଇଯାଇଥିଲା।
ଆଚ୍ଛା, ସେକେଣ୍ଡ ଡେରେ?
ହଁ, ୱିଦିନ୍ ଏ 15 ମିନିଟ୍ସରେ ରେକର୍ଡିଂ କମ୍ପ୍ଲିଟ୍।
ଆରେ ବାह!
ତେଣୁ କରିକି ମାନେ କୁହନ୍ତି କି ଟେକ୍ନିକାଲି ଯଦି ତମେ ଫିଲ୍ ତ ସମସ୍ତେ ଦେଇଦେବେ ଆଜିକାଲି।
ଟେକ୍ନିକାଲି କିଛି କିଛି ଜିନିଷ ଯଦି ଆମେ ଥର ଥିବା ତ ନିହାତି ଇଜି ହେଇଯାଏ ସବୁ ଜିନିଷ।
ଇଜି ହେଇଯାଏ ସବୁ ଜିନିଷ।
ନିହାତି ଭାବରେ ଆଗକୁ କଥା ହବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
Sure.
Hello.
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 ବହ୍ନିମାନ ସାଙ୍ଗେ କଥା ହେଇଥାନ୍ତି।
ନମସ୍କାର, କିଏ କହୁଛନ୍ତି?
ମୁଁ ବାଲେଶ୍ୱରରୁ କହୁଥିଲି, ରଞ୍ଜିତ ବେହେରା, ତାଙ୍କ ବାପାଙ୍କ ସାଙ୍ଗ ମୁଁ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ହ୍ୟାଲୋ ବହ୍ନିମାନ।
ଆଜ୍ଞା ଅଙ୍କଲ, ନମସ୍କାର।
ହଁ, ବହୁତ ବହୁତ ଶୁଭେଚ୍ଛା। ଆଉ ଯାଉ, ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଧନ୍ୟବାଦ।
ଆଉ ସେ କେମିତି ଭୁଲିବି କହରେ କାଳିଆ ଯଦି ଦି ପଦ ଶୁଣିଥାନ୍ତେ ଟିକେ ଆଉ ଟିକେ ଖୁସି ହେଇଥାନ୍ତେ।
ନିଶ୍ଚିତ, ନିଶ୍ଚିତ ଭାବରେ।
ହଉ ହଉ।
ଏହା ଏକ ଲୋକପ୍ରିୟ ଗୀତ ମଧ୍ୟ, ମାନେ ୟୁଟ୍ୟୁବରେ ମାମା ରିମା କ୍ରିଏସନ୍ସ ୟୁଟ୍ୟୁବ ଚ୍ୟାନେଲ, ସେମାନେ ଏଟାକୁ ପ୍ରଡ୍ୟୁସ୍ କରିଥିଲେ। ଆଉ ବଢ଼ିଆ ଗୀତଟି। କେମିତି ଭୁଲିବି କହରେ କାଳିଆ, ମୁଁ ପରା ତୋର ଆଶ୍ରିତ, ଶ୍ରୀ ମନ୍ଦିରକୁ ଚାହିଁ ଚାହିଁ ମୁଁ ହିଁ ଗାଉଥିବି ତୋର ଗୀତ, ଗାଉଥିବି ତୋର ଗୀତ। କେମିତି ଭୁଲିବି କହରେ କାଳିଆ, ମୁଁ ପରା ତୋର ଆଶ୍ରିତ, ଶ୍ରୀ ମନ୍ଦିରକୁ ଚାହିଁ ଚାହିଁ ମୁଁ ହିଁ ଗାଉଥିବି ତୋର ଗୀତ, ଗାଉଥିବି ତୋର ଗୀତ।
ବାह, ବହୁତ ହି ସୁନ୍ଦର। ଯେତେବେଳେ ଫାର୍ଷ୍ଟ ଯେତେବେଳେ ରେକର୍ଡିଂ କରିଥିଲେ, ତାପରେ ଯେତେବେଳେ ନିଜେ ଯେତେବେଳେ ଶୁଣିଥିଲେ ରିଲିଜ ପରେ, ଲାଗିଥିଲା କି ନାଇଁ ଆପଣ ଆପଣଙ୍କ 100% ଦେଇଛନ୍ତି, କି ଲାଗିଥିବ କି ନାଇଁ ଆଉ ଟିକେ କିଛି ଜିନିଷ କିଛି କିଛି ଜିନିଷ ଏମିତି କରିଥିଲେ ବେଟର ହେଇପାରିଥାନ୍ତା?
ଆର୍ଟିଷ୍ଟ ମାନେ ଅପା, କଳାକାର ମାନେ କିଛି କିଛି କୋଉଠି ନା କୋଉଠି ମାନେ ରହିଯାଏ।
କୋଉଠି,
ଆଉ ମତେ ଲାଗିଥିଲା ଆହୁରି ବେଟର ହେଇପାରିବ, 100% ସାଟିସ୍ଫାଇ ମୁଁ ନଥିଲି। ବଟ୍ ଭାଇମାନେ କହିଥିଲେ କି ତୋ ଭଏସ୍ ହିସାବରେ ତୁ ଯେତିକି ପାରିଛୁ ସେତିକି ତୋର ମାନେ ଆଉଟପୁଟ୍ ଦେଇଛୁ। ବଟ୍ ଆଉଟପୁଟ୍ ଯାହା ଲୋକଙ୍କୁ ବି ତ ଭଲ ଲାଗିଥିଲା, ବଟ୍ ମୁଁ ସେଥିରେ ସାଟିସ୍ଫାଇ ନଥିଲି। ତାପରେ ବହୁତ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରିବା ପରେ ଆକ୍ଚୁଆଲି ମୋର ଗୀତ ଗାଇବାଠୁ ମୋର ମାନେ ବହୁତ ନିଶା ହେଲା ମୁଁ ମ୍ୟୁଜିକ୍ କେମିତି କମ୍ପୋଜିସନ୍ କରିବି।
କମ୍ପୋଜିସନ, ଆଚ୍ଛା।
ବହୁତ ଜଣଙ୍କର ଥାଏନି କି ମୁଁ ଗୀତ ଗାଇବି, ବଟ୍ ମୋର ଗୋଟେ ନିଶା ହେଲା କି ମୁଁ ଗୀତ ଗାଏ ତ ଠିକ୍ ଅଛି, ଏଜ୍ ଏ ସିଙ୍ଗର ମୋତେ ସମସ୍ତେ ଜାଣିଛନ୍ତି, ବଟ୍ ମୋର ମାନେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି ଏଜ୍ ମାନେ ମାନେ
ଆଜ ଏ କମ୍ପୋଜର ହିସାବରେ ବି।
ହଁ, ମାନେ ମତେ ମାନେ ବହୁତ ଭଲ ଲାଗେ ଗୀତ ବନେଇବା ପାଇଁ ଭଲ ଲାଗେ, ଆଉ ଗୀତ ଅନ୍ୟଠୁ ଗବେଇବା ପାଇଁ ବି ବହୁତ ବଢିଆ ଲାଗେ, କାହିଁକିନା ମୋ ଆଉଟପୁଟଟା ସିଏ କେମିତି ଦଉଛି, ସେ ହେଲା କଥା।
ଆଚ୍ଛା, ନିହାତି ଭାବେ ସବୁ ସିଙ୍ଗର ମାନେ ବୋଧେ ବୋଧେ କମ୍ପୋଜର ହେଇପାରନ୍ତିନି, ବଟ୍ ମୁଁ ଅଲମୋଷ୍ଟ ଏମିତି ଦେଖିଛି କି କମ୍ପୋଜର ଯୋଉମାନେ ଥାଆନ୍ତି ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ତ ଦିଟା ଯାକ ଜିନିଷ ମ୍ୟାନେଜ କରିପାରନ୍ତି ନା ନାଇଁ? କମ୍ପୋଜିଂ ପାଇଁ ତ ବହୁତ ଟାଇମ ଲାଗୁଥିବ, ପେସେନ୍ସର ସହିତ ସବୁ ଜିନିଷକୁ ରିସର୍ଚ୍ଚ କରିବାକୁ ପଡୁଥିବ, ସବୁ ଜିନିଷ ଜାଣିବାକୁ ପଡୁଥିବ।
ପ୍ରଥମ ପ୍ରଥମେ ଅପା ଟିକେ କଷ୍ଟ ହଉଥିଲା। ଏବେ ସପୋଜ ଫର ଏକ୍ଜାମ୍ପଲ ସେମିତି ଯଦି କୋଉ ପ୍ରଡ୍ୟୁସର ଆସନ୍ତି, ତାଙ୍କର ଯଦି ସିକ୍ୱେନ୍ସ ଅନୁସାରେ ଡିମାଣ୍ଡ ଥାଏ ତ ଟିକେ ଟାଇମ୍ ଯାଏ, ବଟ୍ ଯଦି ଥାଏ କି ଲେଖା ଅନୁସାରେ ଯଦି ତମର ସ୍ୱର ପଡ଼ିଯାଉଛି, ଆଉ ଅସୁବିଧା ହୁଏନି ସେମିତି। ଆଉ ଯଦି ଆପଣ ପ୍ରପରଲି ଗୀତଟାକୁ ଓଡ଼ିଶୀ କିମ୍ବା ଶାସ୍ତ୍ରୀୟ ସଙ୍ଗୀତ ଠିକ୍ ଭାବରେ ଶିଖିଥିବେ ତ କମ୍ପୋଜିସନ୍ କରିବା ପାଇଁ କେବେ ବି କଷ୍ଟ ହବନି। ଏଇଟା ମୁଁ ଲାଗେ ଯେ ରାଗ ରାଗିଣୀ ଯିଏ ତାର ଆଇଡିଆ ଯଦି ଥିବ, ତାହେଲେ ଗୀତ କମ୍ପୋଜିସନ୍ ୱିଦିନ୍ 10 ମିନିଟ୍ସ ବି ହେଇପାରିବ। ଆଉ ଯଦି ମୁଁ ଚାହିଁଲେ ବି ଗୀତ 2 ଘଣ୍ଟା 3 ଘଣ୍ଟାରେ ବି କମ୍ପୋଜିସନ୍ ହେଇପାରିବ ନାହିଁ।
ଆଚ୍ଛା, ନିହାତି ଏମିତି ଟାଇମ୍ ଲାଗେ। ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ କମ୍ପୋଜିସନ କରୁଥିଲେ, କେତେ ଟାଇମ୍ ଲାଗେ? ଅଲମୋଷ୍ଟ କେତେ ଟାଇମ୍ ଲାଗେ ଗୋଟେ ଗୀତ?
ଅଲମୋଷ୍ଟ ତ ଗୋଟେ ଗୋଟେ ଦିନ ଗୀତ ହେଇପାରେନି। ମତେ ଲାଗେ କି କଣ ହଉଛି, ମାନେ ମୋର ଲେକ୍ ଅଫ, ମାନେ କୋଉ ଜାଗାରେ ଲେକ୍ ରହୁଛି ଯେ ଗୀତଟା କମ୍ପୋଜିସନ ହେଇପାରୁନି। ବଟ୍ ତାପରେ ବି ମୋ ମାଆଙ୍କୁ ବି ପଚାରେ, ମାଆଙ୍କର ବହୁତ ଭଲ ଆଇଡିଆ ଗୀତ ଉପରେ, କି ମୁଁ କରିପାରୁନି କଣ ପାଇଁ। ମା କହିଲେ, ତୁ ଚିନ୍ତା କର, ତୁ ଗୋଟେ ଜାଗାରେ ସ୍ଥିର ହନି, ତୁ ଗୋଟେ ଗୀତର 10ଟା ସ୍ୱର ବାହାର କର। ଆଉ ସେଇ 10ଟା ସ୍ୱର ବାହାର କରିକି ମତେ ଶୁଣା। ମୁଁ ପ୍ରଥମେ ମାଆଙ୍କୁ ଶୁଣାଏ। ମାଆଙ୍କୁ ଶୁଣାଇବା ପରେ ସିଏ ଯୋଉଟା ଓକେ କରନ୍ତି। ଆଉ ଭଗବାନଙ୍କ ଦୟାରୁ ପ୍ରଥମେ ପ୍ରଥମେ ଯୋଉ ପ୍ରଡ୍ୟୁସର ଗୀତ ବି କରୁଥିଲେ, ତାଙ୍କୁ ସେଇ ଗୀତଟା ପସନ୍ଦ ବି ଆସିଯାଉଥିଲା। ତ ମା କୁହନ୍ତିନି କି ମା ହେଲେ ଆଦ୍ୟ ଗୁରୁ, ଯେ ତାଙ୍କ କାନକୁ ଯୋଉଟା ଠିକ ଶୁଭା ହବ, ତ ଅନ୍ୟମାନଙ୍କ କାନକୁ ବି ଠିକ ଶୁଣା ହବ।
ଏପର୍ଯ୍ୟନ୍ତ ବି ଫାଷ୍ଟ ଯେତେବେଳେ ଯେକୌଣସି କମ୍ପୋଜିସନ କରନ୍ତି, ମାମାଙ୍କୁ ହିଁ ଶୁଣାନ୍ତି?
ମାମାଙ୍କୁ ଆଗେ ଶୁଣାଏ। ମାମାଙ୍କୁ ଆଗେ।
ସଜେସନ ଦିଅନ୍ତି କି ନାଇଁ, ଗୀତଟା ଏମିତି ହବା ଦରକାର? କାରଣ ବହୁତ ଟାଇମରେ ଗୋଟେ ଗୋଟେ ଥାଏ କି ନିଜ ଲୋକମାନେ ସବୁବେଳେ ପ୍ରେସ୍ କରନ୍ତି, ସବୁବେଳେ ଆପ୍ରିସିଏଟ କରନ୍ତି, ବଟ୍ ଯୋଉମାନେ ହୁଏତ ଯଦି ଆମେ ପ୍ରଫେସନାଲ ଦେଖିବା, ତ ସେମାନଙ୍କର କିଛି ଏକ୍ସପେକ୍ଟେସନ ଥାଏ କି ନାଇଁ, ଗୀତଟି ଏମିତି ହବା ଦରକାର, ସେ ଗୀତଟା ସେମିତି ଏମିତି ହେଇଛି କେବେ?
ହଁ, ନିଶ୍ଚିତ, ସବୁ ଗୀତରେ ସେଇଭଳିଆ ହୁଏ। ମାନେ ପ୍ରଡ୍ୟୁସର ମାନେ ଗୀତ ଦେଇ ଦିଅନ୍ତି, ବଟ୍ ଏମିତି ବି ହେଇଛି ଗୀତଟା କମ୍ପୋଜିସନ ହେଇସାରିବା ପରେ ମୁଁ ପ୍ରଡ୍ୟୁସର ମାନଙ୍କୁ ଶୁଣେଇଛି, ଓକେ ହେଇଯାଇଛି, ମାଙ୍କୁ ପସନ୍ଦ ଆସିବନି। ନା, ଏଇଟା ଏମିତି ହେଇଥିଲେ ଟିକେ ଭଲ ହେଇଥାନ୍ତା, ସେଠି ଟିକେ ମଡ୍ୟୁଲେସନ ହେଇଥିଲେ ଏମିତି ହେଇଥାନ୍ତା। ଆଉ ସେଇଟା ମୁଁ କରିକି ଆଉ ଥରେ ଯଦି ପ୍ରଡ୍ୟୁସରଙ୍କୁ ଶୁଣେଇବି, ଆରେ ଏଇଟା ତ ଆହୁରି ବଢିଆ ହେଇଛି। ତ ମାନେ ମୁଁ କହିବି ଯେ ପ୍ରଡ୍ୟୁସରଙ୍କୁ ଶୁଣାଇବା ପୂର୍ବରୁ ମୋ ମା ଯେହେତୁ ମାନେ ଗୀତ ଶିଖିଛନ୍ତି, ସେ ମାନେ ଜଣେ ରେଡ଼ିଓ ସେଣ୍ଟର ଆର୍ଟିଷ୍ଟ, ତ ତାଙ୍କୁ ମାନେ ଛୋଟ ଛୋଟ ଜିନିଷ ଜଣା ପଡ଼ିଯାଏ। ମୁଁ ସେଇଥିପାଇଁ ବେଳେବେଳେ ମୁଁ ଭୁଲ କରିଦିଏ, ସରି ମା, ଆଜି ମନ କ୍ଷମା ମାଗି ଦଉଛି। ବେଳେବେଳେ ସେ ଭୁଲ କରିଦିଏ ଯେ ଗୀତଟା ମୁଁ ଆଗେ କମ୍ପୋଜିସନ କରିକି ପ୍ରଡ୍ୟୁସରଙ୍କୁ ଶୁଣେଇ ଦିଏ, ପସନ୍ଦ ଆସିଯାଏ ତାଙ୍କୁ, ସେ ତ କହିବେନି କି ଏଇଟା ଖରାପ ହେଇଛି ବୋଲି, କିନ୍ତୁ ମାଙ୍କୁ ଶୁଣାଏ, ସେଇଠି କିଛି ପଜିଟିଭ ନେଗେଟିଭ ଯାହା ବି ଥାଏ ମା କରେକ୍ଟ କରିଦିଅନ୍ତି।
ଆଚ୍ଛା, କେବେ ଏମିତି ହେଇଛି କି ଆପଣଙ୍କ କମ୍ପୋଜିସନରେ ମାମା କେବେ ଗୀତ ଗାଇଛନ୍ତି?
ନା, ସେମିତି କେବେ ହେଇନି। ଆଗକୁ ଇଚ୍ଛା ତ ଅଛି। ମାମା ବହୁତ ଥର ମତେ କୁହନ୍ତି ଯେ ମୁଁ ଲେଖୁଛି, ଆରେ ତୁ କମ୍ପୋଜିସନ କରୁଛୁ, ମୁଁ ତ କମ୍ପୋଜିସନରେ କେବେ ଗୀତ ଗାଇବି? ହେଲେ ଭଗବାନଙ୍କ ଦୟା ଯେବେ ଥିବ। ଆଉ ଗୋଟେ ଅପୂର୍ବ ସଂଯୋଗ ଅପା, ମୁଁ ଭାବେ ମାଙ୍କ ଲେଖା ଗୀତ ମୁଁ ଆଜି ପର୍ଯ୍ୟନ୍ତ ଗାଇପାରିଲିନି। ମାଙ୍କର ତିନିଟି ଗୀତ ବାହାରିଛି, ତିନିଟା ଗୀତ ଭିତରୁ ଦି ଜଣ ସିଙ୍ଗର, ଆଉ ଯାପରେ ସତ୍ୟବ୍ରତ ଜେନା ବି ଗୀତଟି ଗାଇଛନ୍ତି, ଯୋଉଟା ଫର୍ଷ୍ଟ ଗୀତ ଗାଇଲି। ଆଉ ମୁଁ ମାଙ୍କ କମ୍ପୋଜିସନ ଆଜି ପର୍ଯ୍ୟନ୍ତ ଗାଇପାରିନି। କମ୍ପୋଜ କରିଛି ବଟ୍ ଗାଇପାରିନି ଆଜି, ମୋ ଭାଗ୍ୟ ଜୁଟିନି, କେବେ ଜୁଟିଯିବ କାଳେ।
ଆଚ୍ଛା, ନିହାତି ଭାବରେ ଆମେ ଆଶା କରିବୁ କି ସେଇ ମାମାଙ୍କ କମ୍ପୋଜିସନ, ମାମା ଯୋଉ ଗୀତ ଲେଖୁଛନ୍ତି, ଆପଣ କମ୍ପୋଜିସନ କରନ୍ତୁ, ଦୁଇ ଜଣଙ୍କ ବୋଧେ ଗୀତ ଆମେ ଶୁଣିବା ପାଇଁ ଚେଷ୍ଟା କରିବୁ କି ଆପଣଙ୍କ କମ୍ପୋଜିସନରେ ମାମାଙ୍କର ଭଏସ ଆଉ ମାମାଙ୍କର ଲେଖାରେ ଆପଣଙ୍କର ଭଏସ ନିହାତି ଭାବେ ଶୁଣିବା ପାଇଁ ଚାହିଁବୁ। ତ ନିହାତି ଯେମିତି କହିଲେ ବହୁତ ସାରା ଗୀତ ଆପଣ କମ୍ପୋଜ କରିଛନ୍ତି, ଆପଣଙ୍କ ଫେଭରେଟ ଗୁଡା ଯୋଉଟା ମାମାଙ୍କୁ ବହୁତ ପସନ୍ଦ ଆସିଥିବ?
ଗୋଟେ ଗୀତ କରିଥିଲି ମାଙ୍କର, ଆସ ଆସ ମହାବାହୁ ଆସ ମୋ ପାଖକୁ, ଗୋଟେ ଜ୍ଞାନ ବୋଲି ଗୋଟେ ପିଲାଟେ ଗାଇଥିଲେ ତାଙ୍କ ଚ୍ୟାନେଲ ପାଇଁ। ସେଟା ଏତେ ପପୁଲାର ହେଇନଥିଲା, ବଟ୍ ଲେଖା ବହୁତ ବଢିଆ ଥିଲା। ମା ଚାହୁଁଥିଲେ ତୁ ଏଇ ଗୀତଟି ଗା, ବଟ୍ ଭଗବାନଙ୍କ ଦୟାରୁ ସେଇ ତାଙ୍କୁ ଏତେ ପସନ୍ଦ ଆସିଲା ପ୍ରଡ୍ୟୁସରଙ୍କୁ, ସେ ଗାଇଲେ। ଗୀତଟି ଥିଲା, ଆସ ଆସ ମହାବାହୁ ଆସ ମୋ ପାଖକୁ, ବୁଝ ଥରେ ମୋ ମନର ମରମ ବ୍ୟଥାକୁ, ତମେ ଯଦି ନ ବୁଝିବ କିଏ ବା ବୁଝିବ, ଅକୁହା କଥାକୁ ମୋର କିଏ ବା ଶୁଣିବ, ଆସ ଆସ ମହାବାହୁ ଆସ ମୋ ପାଖକୁ, ବୁଝ ଥରେ ମୋ ମନର ମରମ ବ୍ୟଥାକୁ। ବହୁତ ସୁନ୍ଦର ଗୀତଟି ଥିଲା, କିନ୍ତୁ ମୋର ଭାଗ୍ୟ ଜୁଟିଲାନି, ମୁଁ ଗାଇପାରିଲିନି।
ନିହାତି ଭାବରେ ଯେମିତି କୁହନ୍ତି କି ଆଜ ଏ ସିଙ୍ଗର ହିସାବରେ ତ ନିହାତି ତାଙ୍କ ଡ୍ୟୁଟି ହିଁ ସବୁ ଟାଇପର ଗୀତ ଗାଇବା, କି କମର୍ସିଆଲ ହଉ କି ମିକ୍ସ ହଉ, ଯେ ସିଙ୍ଗର ସବୁ ଟାଇପର ଗୀତ ଗାଇ ପାରନ୍ତି ଆଉ ଗାଇବା ବି ନିହାତି ଦରକାର।
ଦରକାର।
ଆଜ ଏ କମ୍ପୋଜର ହିସାବରେ କଣ କହିବେ କି ୟଙ୍ଗ ଜେନେରେସନ କୋଉ ଟାଇପର ଗୀତ, କାରଣ ଆଗରୁ ଯେମିତି ମ୍ୟୁଜିକ ହଉଥିଲା ଏବେ ବହୁତ ଅଲଗା ହେଉଛି, ମଝିରେ ଗୋଟେ ଡାଉନଫଲ୍ ଚାଲିଥିଲା ଏଇସବୁ ଜିନିଷକୁ ନେଇକି, କପି ପେଷ୍ଟ ହଉଛି ଏଇସବୁ ଜିନିଷ, ଏବେ ବହୁତ ଅଥେଣ୍ଟିକେଟ ଗୀତ ହଉଛି, ନୂଆ ଗୀତ ହଉଛି, ବହୁତ ପସନ୍ଦ କରୁଛନ୍ତି ଲୋକମାନେ, ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ସେଇ ବିଷୟରେ କଣ କହିବା ପାଇଁ ଚାହିଁବେ ମ୍ୟୁଜିକକୁ ନେଇକି?
ମ୍ୟୁଜିକ ନେଇକି ଏଇଟା ମୁଁ କହିବାକୁ ଚାହିଁବି ଯେ ଏବେ ଆମେ ଯୋଉ ଜେନେରେସନ ଯାଉଛୁ, ଯାହାକୁ କୁହାଯାଉଛି ଜେନ୍ ଜି ଜେନେରେସନ, ଜେନ୍ ଜି ଜେନେରେସନ ହିସାବରେ ଗୀତ ଏବେ ଓଡ଼ିଆ ମ୍ୟୁଜିକରେ ଆସୁଛି। ଯେମିତି ଦେଖିବେ ନୂଆ ନୂଆ ଯେବେ ଏଇ ରିସେଣ୍ଟଲି ଯୋଉ ଗୀତ ଗୁଡାକ ଗୌରବ ଆନନ୍ଦ ଭାଇ ହୁଅନ୍ତୁ କିମ୍ବା ସୋମେଶ ଭାଇ ହୁଅନ୍ତୁ, ଏତେ ସୁନ୍ଦର ସୁନ୍ଦର ଗୀତ କମ୍ପୋଜିସନ କରୁଛନ୍ତି ଯାହାକି ଓଡ଼ିଆର ୟୁଥ୍ ମାନଙ୍କୁ ପସନ୍ଦ ଆସୁଛି। ତ ଆଜିକାଲି ସାଧାରଣତଃ ଗୀତଟି ଜେନ୍ ଜି ଜେନେରେସନକୁ ଦେଖିକି ବନା ହଉଛି ଆଉ ସାଧାରଣ ଲୋକଙ୍କୁ ବି ଭଲ ଲାଗୁଛି।
ତେଣୁ କରିକି ମଝିରେ ଆପଣ ଯୋଉଟା କହିଲେ ଡାଉନଫଲ୍ ଥିଲା, ହଁ, ରିମେକ୍ ଗୀତ ହଉଥିଲା। ଏବେ କିଛି କାଂଶରେ କିଛି ଗୀତ ରିମେକ୍ ହଉଛି, ବଟ୍ କିଛି ଗୀତ ଅଛି ଯୋଉଗୁଡା କି ମାନେ କାନକୁ ଶୁଣିଲା ବେଳକୁ ଠିକ ଲାଗୁଛି। ତେଣୁ କରିକି ସମସ୍ତେ ସମସ୍ତଙ୍କ ଜାଗାରେ, ତାଙ୍କ ଜାଗାରେ, ତାଙ୍କ ଲେଭେଲରେ ରହିକି କମ୍ପୋଜିସନ କରୁଛନ୍ତି। ଆଉ ସମସ୍ତଙ୍କ ଏମିତି ତ କହିହବନି କାହାର କମ୍ପୋଜିସନ ଖରାପ, କାହାର କମ୍ପୋଜିସନ ଭଲ। ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ୟୁନିକ୍ ଷ୍ଟାଇଲ, ଚଏସ୍ ଅଲଗା।
ସମସ୍ତଙ୍କର choice ବି ଅଲଗା।
ଯେମିତି ଗୌରବ ଆନନ୍ଦ ଭାଇଙ୍କର ଦେଖିବେ, ତାଙ୍କର ପୁରା ଗୀତ ଗୁଡାକ ମାନେ କାମ ଦାମ ଥିବ, ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଗୀତ ଥିବ ଆଣ୍ଡ ଜେନଜି ଜେନେରେସନ ପାଇଁ ସବୁଠୁ ବଢିଆ। ସୋମେଶ ଭାଇଙ୍କ ଗୀତରେ ଦେଖିବେ ପୁରା କାମ ଦାମ ଥିବ। ଆଉ ମାନେ ବହୁତ କମ୍ପୋଜର, ଯେମିତି ଅଭିଜିତ ଦାଦାଙ୍କର ଫ୍ରିକି ମ୍ୟୁଜିକ ଆଉ ପ୍ରେମାନନ୍ଦ ସାରଙ୍କର ଗଜଲ ଟାଇପ ମ୍ୟୁଜିକ। ତ ସମସ୍ତେ ସମସ୍ତଙ୍କ ଜାଗାରେ ୟୁନିକ୍, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ। କାହାକୁ ଖରାପ କହିବା, କାହାକୁ ଭଲ କହିବା ଠିକ ନୁହେଁ। ସେ ମଝି ମଝି ଟାଇମରେ ଯେତେବେଳେ ଆପଣଙ୍କର କପି ପେଷ୍ଟ ଗୀତ ହଉଥିଲା, ଅଭିଜିତ ଦାଦା ହୁଅନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, କେତେ ସୁନ୍ଦର ସୁନ୍ଦର ଗୀତ ଆମ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି।
ନିହାତି। ସବୁ ଗୋଟେ ଟାଇମ ଥାଏ କି ଦର୍ଶକ ମାନେ ଯୋଉ ହିସାବରେ ପସନ୍ଦ କରୁଛନ୍ତି, କମ୍ପୋଜର ହୁଅନ୍ତୁ, ମ୍ୟୁଜିକ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଚାହାନ୍ତି କି ନାଇଁ ସେଇ ଟାଇପର ଗୀତ ଦର୍ଶକ ମାନଙ୍କୁ ଭେଟି ଦେବା ପାଇଁ।
ଭେଟି ଦେବା।
ମ୍ୟୁଜିକର ପରିଭାଷା ବଦଳିଛି।
ନିଶ୍ଚିତ ଭାବରେ ବଦଳିଛି। ଯୋଉଟା ଆପଣ କହୁଥିଲେ, ଆମର ମିଡଲ ଯୋଉ ଜେନେରେସନ ମାନେ ଥିଲେ, ଯୋଉଟା କି ଆପଣ କହୁଥିଲେ କପି ପେଷ୍ଟ ହଉଥିଲା, ହଁ ହଉଥିଲା, କାହିଁକି ନା ସେତେବେଳେ ସେଇ ଟ୍ରେଣ୍ଡ ଚାଲିଥିଲା, ତ ସେମାନେ ଦର୍ଶକକୁ ଦେଖିକି ଗୀତ ବନଉଥିଲେ। ସେଥିରେ ତାଙ୍କର କୌଣସି ଭୁଲ ନଥାଏ, ତାଙ୍କର କୌଣସି ହସ୍ତକ୍ଷେପ ନଥାଏ। ଏବେ ଯୋଉ ଗୀତ ଦେଖିକି ବନା ହଉଛି, ଜେନଜି ଜେନେରେସନଙ୍କ ପାଇଁ ବନା ହଉଛି, ବହୁତ ବଢିଆ ମ୍ୟୁଜିକ ରହୁଛି ଆଉ ମାନେ ଆଜିକାଲିକା ଦର୍ଶକଙ୍କୁ ଦେଖିକି ବନା ହଉଛି। ମେନଲି ଆଜିକାଲିକା ଦର୍ଶକ କ'ଣ ଚାହୁଁଛନ୍ତି, ଯେମିତିକା ସେମାନେ ଚାହୁଁଛନ୍ତି ଯେ ଅନ୍ୟ ଇଣ୍ଡଷ୍ଟ୍ରି ସହିତ କମ୍ପିଟ୍ କରିକି କେମିତି ଆମ ଗୀତଟା ତାଙ୍କଠୁ ବେଟର ହଉ। ଯେହେତୁ ଓଡ଼ିଶାକୁ କଳା ସଂସ୍କୃତିର ମାଟି ବୋଲି କୁହାଯାଏ, ତେଣୁ କରିକି ତାଙ୍କଠୁ ବେଟର କେମିତି ହେଇପାରୁ, ତ ସେଇଟା ସେମାନେ ଚାହାନ୍ତି। ତେଣୁ
ନିହାତି ଭାବରେ ସମସ୍ତଙ୍କର ପ୍ରଚେଷ୍ଟା ସେୟା ରହିବା ଦରକାର କି ଆମେ ଆମର କଳା ସଂସ୍କୃତିକୁ କେମିତି ୱାର୍ଲଡ ଲେବୁଲରେ କେମିତି ପହଞ୍ଚେଇ ପାରିବା। ନିହାତି ଭାବରେ ହଉଛି ବି, ବହୁତ ସାରା ଗୀତ ଅଛି, ଯେମିତିକି ପୁରୁଣା ଗୀତ ଏବେ ରିମେକ୍ ହଉଛି ଆଉ ସେଇ ଗୀତ ସବୁଠି ଟ୍ରେଣ୍ଡିଂ। ୟୁଟ୍ୟୁବ କୁହନ୍ତୁ, ଇନଷ୍ଟା କୁହନ୍ତୁ, ଫେସବୁକ୍ କୁହନ୍ତୁ, ସବୁ ସୋସିଆଲ ମିଡିଆରେ। ଆଉ ବାହାର ଆର୍ଟିଷ୍ଟ ମାନେ ବି ହୁଏତ ସେଇ ଗୀତରେ ରିଲ୍ସ କରୁଛନ୍ତି, ତାକୁ ଅଲଗା ଲାଙ୍ଗୁଏଜରେ ବି ସେମାନେ କମ୍ପୋଜ କରୁଛନ୍ତି। ତ ସେମିତି କିଛି ଅଛି ପ୍ଲାନିଂ କି ନାଇଁ, ବହୁତ ସାରା ଏମିତି ପୁରୁଣା ଗୀତ ଅଛି, ସବୁବେଳେ ଏଭରଗ୍ରୀନ୍ ହେଇ ରହିଛି ସବୁବେଳେ?
ହଁ, ଆଗକୁ କାଲି ଜଷ୍ଟ ବସିକି କିଛି କଥାବାର୍ତ୍ତା ଚାଲିଥିଲା ଆମ ଟିମ୍ ମାନଙ୍କ ସହିତ କି କିଛି ପୁରୁଣା ଗୀତକୁ ଆମେ ରିମେକ୍ କରିବା। ଆଉ ଯୋଉଟା ଆପଣ କହିଲେ ଅପା, ସତ କଥା, ଆଜିକାଲିକା ରିଲ୍ସରେ ଯଦି ଆପଣ ଟ୍ରେଣ୍ଡିଂ ଦେଖିବେ, ପୁରୁଣା ଗୀତ ଗୁଡାକ ମାନେ ଏବେ ଯୋଉଟା ସୈୟାରାର ଟାଇଟେଲ ଟ୍ରାକ୍ ଆସିଲା, କେତେ ପୁରୁଣା, ଆମର କିଶୋର ଦା ଗାଇଥିଲେ, କିନ୍ତୁ କିଶୋର ଦାଙ୍କ ଟ୍ରାକ୍ ଟା ଏବେ ଇନଷ୍ଟାରେ ଟ୍ରେଣ୍ଡିଂ ଅଛି, ବଟ୍ ସୈୟାରାର ଯୋଉ ଅପଡେଟ୍ ଭର୍ଜନ ଯୋଉଟା ଚାଲିଛି, ବଟ୍ ସେଇଟା ଟ୍ରେଣ୍ଡିଂ ନାହିଁ।
ପୁରୁଣା ଗୀତ।
ସେମିତି କିଛି ପ୍ଲାନିଂ ଅଛି ଆଗକୁ, ଭଗବାନଙ୍କ ଦୟାରୁ ଯଦି ଠିକ ଠାକ ରହିଲା, ନିଶ୍ଚିତ ଭାବରେ 5-6ଟି ଗୀତ ଏମିତି ଲାଇନ୍ ଅପ୍ ଅଛି ଯୋଉଟା ହବାର ଅଛି, ଆଉ ଦର୍ଶକମାନେ ବହୁତ ଜଲ୍ଦି ଦେଖିବେ।
ଆଚ୍ଛା, ଆପଣଙ୍କୁ କୋଉ ଟାଇପର ଗୀତ ବେଶୀ ଭଲ ଲାଗେ? ପୁରୁଣା ଗୀତ ହୁଅନ୍ତୁ, ମାନେ କୋଉ ପ୍ୟାଟର୍ନର ଗୀତ? କାରଣ ସବୁ ସିଙ୍ଗର ମାନଙ୍କ କିଛି ଗୋଟେ ଜୋନ୍ ଥାଏ କି ପର୍ସନାଲ ଗୋଟେ ଚଏସ୍ ଥାଏ, ଏଇ ଟାଇପର ଗୀତ ଗାଇବାକୁ ଭଲ ଲାଗେ ବା ଭଏସରେ ବହୁତ ଭଲ ଲାଗେ।
ପ୍ରଥମତଃ ଅପା, ମୁଁ ସବୁ ପ୍ରକାର ଗୀତ ଗାଇବା ପାଇଁ ଚେଷ୍ଟା କରେ। ପ୍ରାୟ ଲୋକ ଜାଣିଛନ୍ତି ବନି ଭଜନ ଗାଏ, but that is wrong thing ଯେ ମୁଁ ଭଜନ ଗାଏନି। ଭଜନ ସହିତ ବହୁତ ଅଲଗା ଗୀତ, ମୁଁ ଆଧୁନିକ ଗୀତ ମଧ୍ୟ ଗାଇଛି।
କମର୍ସିଆଲ ଗୀତ ବି ଗାଆନ୍ତି।
କମର୍ସିଆଲ ଗୀତ ବି ଗାଇଛି। ଆଉ ମାନେ କିନ୍ତୁ ଗୋଟେ କଥା ହେଲା କି ମତେ ମୋ ଭଏସକୁ ସୁଇଟେବୁଲ ସମସ୍ତେ କୁହନ୍ତି ଭଜନ, ବଟ୍ ମୁଁ ଚେଷ୍ଟା କରେ ସବୁ ପ୍ରକାର ଗୀତ ଗାଇବା ପାଇଁ।
ଆଚ୍ଛା, ପୁରୁଣା ଗୀତ ଗାଇବାକୁ ପସନ୍ଦ ଯେତେବେଳେ ବି ଡିମାଣ୍ଡ ଆସେ?
ନିଶ୍ଚିତ।
ଆପଣଙ୍କ ଫେଭରେଟ କୋଉ ଗୀତଟି?
ମୋର ପ୍ରଣବ ପଟ୍ଟନାୟକ ସାର୍ଙ୍କର ମାଝିରେ ଗୀତଟା। ମୁଁ ବହୁତ ଷ୍ଟେଜରେ ଏଇ ଗୀତ ଗାଇଛି ଏବଂ ଏଇ ଗୀତ ଗାଇକି ମଧ୍ୟ ମୁଁ ଫାଷ୍ଟ ପ୍ରାଇଜ୍ ଆଣିଛି। ସେଥିରୁ କିଛି ପଦ ଶୁଣିବା ପାଇଁ ଚାହିଁବି ପ୍ରଣବ ପଟ୍ଟନାୟକ ସାର୍ଙ୍କ ପାଇଁ। ମାଝିରେ ଶେଷ ଶ୍ରାବଣ ପୂର୍ବ ପବନ ବହି ଯାଏ, ମାଝିରେ ଝୁରେ ରାଇ ପରାଣ, ମାଝିରେ।
ନିହାତି ଭାବରେ ବହୁତ ହି ସୁନ୍ଦର ଗୀତଟି। ଯଦି ଆକୁ ଚାହିଁବେ, ଯଦି କି ଏମିତି ଅପରଚୁନିଟି ଆସେ କି ରିମିକ୍ସ କରିବା ପାଇଁ, ଆପଣଙ୍କ ଭଏସରେ ପୁଣି ଡବ୍ କରିବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, ପ୍ରଣବ ପଟ୍ଟନାୟକ ସାର୍ ଯୋଉ ଫିଲ୍ ଦେଇ ଗାଇଛନ୍ତି, ସେତେବେଳେ ଯୋଉ ମାହୋଲ ଥିଲା, ସେତେବେଳେ ଯୋଉ ଗୀତଟି, ଏଇ ଗୀତଟା ବହୁତ ଜଣ ରିମେକ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ଯାହା ଖବର ପାଇଛି, ବଟ୍ ବହୁତ ଜଣ କରିପାରିନାହାନ୍ତି। କାହିଁକି ନା ଏଥିରେ ଯୋଉ ମ୍ୟୁଜିକ୍ ଅଛି, ଯେ ଗୋଟେ ନୌକାଟେ ଚାଲିଛି, ନୌକା ଚାଲିଲା ବେଳର ମ୍ୟୁଜିକଟି ଯୋଉଟା ଦିଆହେଇଛି, ଯୋଉ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଥିଙ୍କିଙ୍ଗକୁ ମୁଁ ସାଲ୍ୟୁଟ୍ କରୁଛି। ଆଜିକାଲି ହୁଏତ ସେଇଟା ରିମେକ୍ କରିପାରନ୍ତି, ବଟ୍ ସେଇ ଫିଲ୍ ରହିବନି ଗୀତରେ।
ସେଇ ଫିଲ୍। ଅଥେଣ୍ଟିକେଟ ସେଇ ଜିନିଷ।
ଆସିବନି, ଆମ ଭିତରେ ସେଇ ଜିନିଷଟା ଆସିବନି କେବେ। ଯାହା ତାଙ୍କ ଭିତରେ ଯେଟା ସେମାନେ ଇନପୁଟ, ମାନେ ଯେଟା ଡେଭଲପ କରିଥିଲେ, ହୁଏତ ଆମେ ଡେଭଲପ କରିବା ପାଇଁ ବର୍ଷ ବର୍ଷ ଲାଗିଯିବ।
ନିହାତି ଭାବରେ। କିନ୍ତୁ ବହୁତ ସାରା ଗୀତ, ନୂଆ ନୂଆ ଗୀତ ଏବେ ଯେମିତି ଆସୁଛି, କେବଳ ଏଠି ନୁହେଁ, ଅଲିଉଡରେ ନୁହେଁ, ବାହାରେ ବି ଦେଖିବେ କି ରିମିକ୍ସ କରୁଛନ୍ତି, ମିକ୍ସ କରୁଛନ୍ତି, ଗୋଟେ ଫ୍ୟୁଜନ ଗୋଟେ କ୍ରିଏଟ ହଉଛି।
Fusion create।
ଆଗରୁ ବୋଧେ ହୁଏତ ଲୋକମାନେ ସେଇ ଜିନିଷଟା ପସନ୍ଦ କରୁନଥିଲେ କି ଓଡିଆରେ କାହିଁକି ଏଇ ଇଂଲିଶ ଲାଙ୍ଗୁଏଜ ହଉ, ହିନ୍ଦୀ ହଉ, ଏଇ ସବୁ ଜିନିଷ କାହିଁକି ଆଡ୍ ହଉଛି, ୱାର୍ଡ ସବୁ ଆଡ୍ ହଉଛି। ବଟ୍ ଏବେ ବୋଧେ ହୁଏତ ସେ ସବୁ ଆକ୍ସେପ୍ଟେବଲ ହେଲାଣି, ଲୋକମାନେ ବି ଏନ୍ଜୟ କରୁଛନ୍ତି।
ସିଓର, ଏଟା କରୁଛନ୍ତି ବି। ଆଉ ଆଗକୁ ରିମେକ୍ କରିବାର ଅଛି ପାଞ୍ଚ ଛଅଟି ଗୀତ। ଦେଖାଯାଉ, ଭଗବାନଙ୍କ ଦ୍ୱାରା ଯଦି ସବୁ ଠିକ ଠାକ ରହିଲା, ନିଶ୍ଚିତ ଭାବରେ ହବ।
ଆଚ୍ଛା, ମ୍ୟୁଜିକ ସହିତ ଜବ୍ ମଧ୍ୟ କରୁଛନ୍ତି?
ଆଜ୍ଞା।
ତ ଏଟାକୁ କେମିତି ବାଲାନ୍ସ କରୁଛନ୍ତି?
ସେଇଟା ଭାରି ଡିଫିକଲ୍ଟ କ୍ୱେଶ୍ଚନ୍ ମୋ ପାଇଁ। ଆକ୍ଚୁଆଲି ଡିଫିକଲ୍ଟ ତ ହୁଏ ଅପା, କାହିଁକି ନା ପ୍ରଫେସନ୍ ସହିତ ପ୍ୟାସନ୍କୁ ଗୋଟେ ମେଣ୍ଟେନ୍ କରିବା ଏତେ it's not easy thing. କାହିଁକି ନା ଯଦି ଆପଣ ଜବ୍ରେ 8 ଘଣ୍ଟା ଦେଉଛନ୍ତି, ତ 8 ଘଣ୍ଟା ପରେ ବି ଆପଣଙ୍କ ଘର ପାଇଁ କିଛି ଟାଇମ୍ କାଢ଼ିବା ପାଇଁ ପଡ଼େ। ଆଣ୍ଡ ତା ବାଦେ ରହିଲା ମ୍ୟୁଜିକ୍। ଆଉ ଯେହେତୁ ମାନେ ଏଇଟା ମୁଁ କହେ କି ଘରେ ମୁଁ କଲେଜରୁ ଫେରିବା ପରେ ମୁଁ କଳାରେ ଡୁବିଯାଏ ପୁରା। ପ୍ରତିଦିନ କିଛି ନା କିଛି ରେକର୍ଡ଼ିଂସ୍ ଥାଏ, କମ୍ପୋଜିସନ୍ ଥାଏ। ଆଉ ଯେହେତୁ ମାନେ ଘର ଲୋକ ବି ସପୋର୍ଟ କରନ୍ତି, ଯଦି ମୁଁ ସପୋର୍ଟ ନ କରିଥାନ୍ତେ ଅପା, ତ ପସିବୁଲ୍ ହେଇପାରିନଥାନ୍ତା।
ହେଇପାରୁନି।
କୋଉଠି ନା କୋଉଠି ମୋତେ ଲାଗେ କି ମାନେ ଜବ୍ ପରେ ହୁଏତ ଘର ଲୋକଙ୍କର ସପୋର୍ଟ ପାଇଁ ହିଁ ମୁଁ କଳା କରିପାରୁଛି। ଯଦି ତାଙ୍କର ସପୋର୍ଟ ନଥାନ୍ତା, ଭଗବାନଙ୍କର ଆଶୀର୍ବାଦ ନଥାନ୍ତା, ହୁଏତ ଏହା ମୋ ପକ୍ଷେ ସମ୍ଭବ ହେଇପାରିନଥାନ୍ତା।
ନିହାତି। ବୋଧେ ବୋଧେ ଜବ୍ କରୁଛନ୍ତି ପୁରା ଡିଫରେଣ୍ଟ ଫିଲ୍ଡ, ମେଡିକାଲ ଫିଲ୍ଡ, ଆଉ ଏଇଟା ହିଁ ପୁରା ଏଣ୍ଟରଟେନିଂ, ଆପଣଙ୍କୁ ସବୁବେଳେ କୁଲ ରହିବାର ଅଛି, କାରଣ ଗୋଟେ ଟାଇପର ଆପଣ କମ୍ପୋଜିସନ କରିବେନି, ଅଲଗା ଟାଇପର କମ୍ପୋଜିସନ ହଉ, ମ୍ୟୁଜିକ ହଉ, ସବୁବେଳେ ଆପଣ ଜିରୋରୁ ହିଁ ଷ୍ଟାର୍ଟ କରିବାର ଅଛି। ତ ଦିଟାକ ବାଲାନ୍ସ ହୁଏ ସବୁ ଜିନିଷ, କାରଣ ସେଥିରେ ଟିକେ ସିରିୟସ ରହିବାକୁ ଅଛି।
କରିବାକୁ ପଡେ ବାପା, କାହିଁକି ନା ଦେଖନ୍ତୁ, ଆପଣ କିଛି କିଛି ପ୍ରଡ୍ୟୁସରଙ୍କୁ ଟାଇମ୍ ଦେଇଥାନ୍ତି ଆଉ ତାଙ୍କୁ ଟାଇମ୍ ଲାଇନ୍ ଭିତରେ ଗୀତ ପ୍ରୋଭାଇଡ କରିବା ପାଇଁ ପଡେ। ଆଉ ଯଦି ଟାଇମ୍ ଲାଇନ୍ ପାରେଇଯାଏ, ହୁଏତ ସେମାନେ ନାରାଜ ହେଇଯାଆନ୍ତି। ସେଇ ହୁଏତ ଏମିତିକା କୁହନ୍ତି କି କିଛି କିଛି ମ୍ୟୁଜିକ୍ ଡାଇରେକ୍ଟରଙ୍କର ଏମିତିକା ଧାରଣା କି ଯଦି ଆମେ ଲେଟ୍ ବି କରିଦଉଛେ, ସେ ପ୍ରୋଜେକ୍ଟ ଆଉ କାହା ପାଖକୁ ଚାଲିଯାଇପାରେ। ଏଇଟା ରିଆଲିଟି ଯୋଉଟା। ବଟ୍ ମୁଁ ସେମିତି ଚିନ୍ତାଧାରା ମୋର ସେମିତିକା ନାହିଁ। ବଟ୍ ମୁଁ ଯଦି ପ୍ରଡ୍ୟୁସର କହିଥାନ୍ତି 15 ଦିନ ପୂର୍ବରୁ ମୋତେ ଗୀତ ଦରକାର, ମୁଁ ୱିଦିନ୍ ଟାଇମିଂ ଭିତରେ ତାଙ୍କୁ ଗୀତ କରିକି ଦିଏ। ତେଣୁ କରିକି ମ୍ୟାନେଜ କରିବା ପାଇଁ ପଡ଼େ, କଷ୍ଟ ଥାଏ ବହୁତ। କଷ୍ଟ ଭିତରେ ବି ହ୍ୟାପି ସଙ୍ଗ କରିବା ପାଇଁ ପଡ଼େ। ଏମିତି ବି କିଛି ଗୀତ ଅଛି ଯେ ମାନେ କଷ୍ଟ ଟାଇମରେ ଯେତେବେଳେ ମୋର ବହୁତ କଷ୍ଟ ପଡ଼ିଥିଲା, ମୋତେ ହ୍ୟାପି ସଙ୍ଗ ବି କମ୍ପୋଜିସନ କରିବାକୁ ପଡ଼ିଛି। ଆଉ କଳାକାର ଜୀବନ ମାନେ ଭେରି ଡିଫିକଲ୍ଟ ଅପା।
ନିହାତି ଭାବରେ ସବୁବେଳେ ବୋଧେ ହୁଏତ ସେ ଯେତେ ଦୁଃଖରେ ଥାଉ, ବଟ୍ ସବୁବେଳେ ହସଉଥିବା ଦରକାର କଳାକାର। କାରଣ କଳାକାର ଯେମିତି କହିଲେ କି କଳାକାରଙ୍କ ଜୀବନ ବୋଧେ ହୁଏତ ସବୁବେଳେ, କାରଣ ନର୍ମାଲି ସେମାନଙ୍କ ଲାଇଫରେ ସବୁବେଳେ ରହିଛି, ବଟ୍ କ୍ୟାମେରା ସାମ୍ନାରେ ସବୁବେଳେ ହସୁଥିବା ଦରକାର ବା ହସଉଥିବା ଦରକାର ସବୁବେଳେ।
ହସୁଥିବା ଦରକାର।
ଏମିତି ହେଇଛି କି ଗୋଟେ ଟାଇମରେ ଆସିକି ଗୋଟେ ରିଜେକ୍ସନ ମନକୁ ଏତେ ଠିକ ଲାଗିନଥିବ, ବଟ୍ ସେଇଟା ବହୁତ ହିଟ୍ ହେଇଯାଇଥିବ, ଏକ୍ସପେକ୍ଟ ନଥିବ କୌଣସି ଗୀତକୁ, ଆରେ ଏଇ ଗୀତଟି ହଁ ନର୍ମାଲ ଓଭରାଲି ଯିବ ବା ଏତେ କ୍ଲିକ୍ କରିବନି, ବଟ୍ ସେଇ ଗୀତ ହିଁ କ୍ଲିକ୍ କରେ?
ବହୁତ ବଢିଆ କଥା। ଆମର 2 ବର୍ଷ ତଳେ ଆମର ଏଇ ଫିଲ୍ଡରେ, ଜର୍ଣ୍ଣାଲିଜିମ ଫିଲ୍ଡରେ ମୋର ଜଣେ ଭାଇ ବହୁତ ସପୋର୍ଟ କରିଥିଲେ ଫାଇନାନ୍ସିଆଲି, ରାମକୃଷ୍ଣ ବାରିକ ବୋଲି। ସିଏ ସପୋର୍ଟ କରିଥିଲେ। ଆଉ ଆମେ ଗୋଟେ ଗୀତ କରିଥିଲୁ ମେଘୁଆ ହସ ବୋଲି, ଯାହାକୁ ମୁଁ ଗାଇଥିଲି ମେଲ୍ ଭଏସରେ, ଫିମେଲ୍ ଭଏସରେ ଗାଇଥିଲେ ରଶ୍ମିରେଖା ମିଶ୍ର। ଆମେ ଏକ୍ସପେକ୍ଟ କରିଥିଲୁ କି ହଁ, ଯଦି ଗୀତଟା ଆମେ ତ ଏତେ ଇନଭେଷ୍ଟ କରୁଛୁ, ବଟ୍ ଭ୍ୟୁଜ୍ ଯିବ ନ ଯିବ, that is different. କିନ୍ତୁ ମୁଁ ସେଥିରେ କ'ଣ, ମୁଁ ନିଜକୁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଯେ ବହୁତ ଜଣ କହୁଥିଲେ କି ୟାର, ଇଏ ଭଜନ ଗାଉଛି, ଇଏ ଖାଲି ସ୍ଲୋ ସଙ୍ଗ ଗାଉଛି, ଗାଇପାରିବନି। ଆଉ ମୁଁ ଗୋଟେ ମାନେ ସେଇଟା ଗୋଟେ ମାନେ ଏକ୍ସପେରିମେଣ୍ଟ ଗୀତ ହେଇଥିଲା। ବଟ୍ ଭାଇ ଲାଷ୍ଟରେ କହିଥିଲେ, ଆରେ ଏକ୍ସପେରିମେଣ୍ଟ ବନେଇ ଗୀତ ହଉଛି, ଚାଲିବ ଓଡ଼ିଶାରେ? ମୁଁ କହିଲି ଭାଇ, ଯଦି ଭଗବାନଙ୍କର ମାନେ ମୁଁ କହିଲି ଚାଲିବ ନ ଚାଲିବ ନାହିଁ, ବଟ୍ ମୁଁ ଏଇ ଗୀତଟି ଗାଇକି ବହୁତ ଆତ୍ମସନ୍ତୋଷ ଲାଭ କରୁଛି, କାହିଁକିନା ମୋତେ ବହୁତ ଜଣ କହୁଥିଲେ କି ତମେ ଏ ଗୀତ ଗାଇପାରିବନି ଆଉ ତମ ଜର୍ନାଲର ଗୀତ ନୁହଁ। ଆଉ ଯୋଉ ଗୀତଟା ଅନ୍ୟ ସିଙ୍ଗର ପାଖକୁ ଚାଲି ଯାଉଥିଲା, ସେଇଟା ମୁଁ ମତେ ହିଁ ଗାଇବା ପାଇଁ ପଡ଼ିଲା। କମ୍ପୋଜିସନ ମୁଁ ନିଜେ ହିଁ କରିଥିଲି, ବଟ୍ ଏକ୍ସପେକ୍ଟେସନ ନଥିଲା କି ମୁଁ ନିଜେ ଗାଇବି, ଆଉ ଜଣେ ଗାଇବେ। ଆଉ ତାପରେ ଭାଇ କହିଲେ ଦେଖିବା କ'ଣ ହଉଛି। ଆଉ ଦେଖିବା ବେଳକୁ 15 ଡେଜ୍ ଭିତରେ 2 ଲାଖ ଭ୍ୟୁଜ୍। ଆଉ ଅନଏକ୍ସପେକ୍ଟେଡ ଜିନିଷଟା, ମାନେ ଯୋଉଟା ଆମେ ଏକ୍ସପେକ୍ଟ କରି ହିଁ ନଥିଲୁ, ସେଇଟା ଆମ ସହିତ ହେଲା।
ନିହାତି ଭାବରେ ଯୋଉ ଜିନିଷ ଆମେ ଏକ୍ସପେକ୍ଟ କରିନଥାଉ, ଯେତେବେଳେ ସେଇ ଜିନିଷ ସଡନ ହେଇଯାଏ ତ ବହୁତ ବହୁତ ଭଲ ଲାଗେ, ବହୁତ ଖୁସି ବି ଲାଗେ ସବୁ ଜିନିଷକୁ ନେଇକି। ତାକୁ ଅନେକ କଥା ହବା, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି।
Sure.
Hello, hello.
Hello madam, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମ୍ୟାଡାମ, ମୁଁ ବାସୁଦେବ କହୁଛି ପୁରୀରୁ।
ଆଚ୍ଛା, କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆଜ୍ଞା, କଥା ହୁଅନ୍ତୁ ଅତିଥିଙ୍କ ସହିତ।
ବାସୁଦେବ ସାର୍, ନମସ୍କାର।
ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ସାର୍, ଭଲ ଅଛି, ଭଲ ଅଛି। ଆପଣ ସାର୍ କେମିତି ଅଛନ୍ତି?
ହଁ, ବହୁତ ବଢିଆ, ବହୁତ ବଢିଆ। ଜଗନ୍ନାଥଙ୍କ କୃପାରୁ ବହୁତ ବଢିଆରେ ଅଛି।
ଯାହା
ଆଉ ଆପଣଙ୍କ ଗୀତ ମୁଁ ଶୁଣେ, ବହୁତ ବଢିଆ ଲାଗେ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆପଣ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ପାଇଛନ୍ତି, ବହୁତ ବଢିଆ ସୁନ୍ଦର ଗୀତ ବୋଲନ୍ତି।
ଧନ୍ୟବାଦ ସାର୍।
ଆପଣଙ୍କ ଗୀତ ମତେ ବହୁତ ବଢିଆ ଲାଗେ।
ଧନ୍ୟବାଦ ସାର୍, ଧନ୍ୟବାଦ। ଆଉ ସବୁ ଆପଣ ମାନଙ୍କର ଭଲ ପାଇବା।
ନାଇଁ ନାଇଁ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସୁନ୍ଦର ଗୀତ ଆପଣଙ୍କ ପାଖକୁ ମତେ ଟାଣି ନେଇଯାଇଛି। ମୁଁ ବହୁତ ପ୍ରୋଗ୍ରାମ ଆପଣଙ୍କର ଦେଖିଛି, ବହୁତ ମିଶିବା ପାଇଁ ମଧ୍ୟ ଚେଷ୍ଟା କରିଛି, କିନ୍ତୁ ମିଶି ପାରିନି, ବୁଝିଲେ କି?
ନିଶ୍ଚିତ, ନିଶ୍ଚିତ।
ଆଜି ସୁଯୋଗ ମିଳିଛି, ଆଜି ଆପଣଙ୍କ କଣ୍ଠରୁ ଗୋଟେ ଶୁଣିବି ଗୀତ।
ନିଶ୍ଚିତ।
ଜଗନ୍ନାଥଙ୍କ ଭଜନ ଗୋଟେ ଶୁଣିବି।
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ନିହାତି। ଆଜ୍ଞା, କଣ କହିବା ପାଇଁ ଚାହିଁବେ? ହୁଏତ ଫୋନ ଲାଇନଟି କଟି ଯାଇଛି। Thank you so much for calling. ଚାହିଁବେ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much. ଗୋଟେ ରିକ୍ୱେଷ୍ଟ ରହିଛି କି ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ଶୁଣିବା ପାଇଁ।
ଗୋଟେ ବଢିଆ ଭଜନଟେ ଏବେ ରିସେଣ୍ଟଲି ସମରେନ୍ଦ୍ର ମହାପାତ୍ର ସାର୍, ଯିଏକି ଏବେ ମାନେ ବହୁତ ଭଲ ଭଲ ସିଙ୍ଗର ମାନଙ୍କୁ ଚାନ୍ସ ଦଉଛନ୍ତି, ସିଏ ଗୋଟେ ଗୀତ କମ୍ପୋଜ କରିଛନ୍ତି ଆଉ ଲେଖିଛନ୍ତି ମଧ୍ୟ, ଚକା ଆଖିଆରେ ଚକା ଡୋଳା, ଯିଏକି ଓଡ଼ିଶାବାସୀ ମାନଙ୍କୁ ବହୁତ ପସନ୍ଦ ଆସିଛି। ଟିକେ ଗାଉଛି ସେ ଗୀତ।
ନିହାତି।
ଚକା ଆଖି ଆରେ ଚକା ଡୋଳା, ଚକା ଆଖି ଆରେ ଚକା ଡୋଳା, ତୋତେ କିଏ, ତୋତେ କିଏ କଲା ଏତେ କଳା, ହାଏ ତୋତେ କିଏ କଲା ଏତେ କଳା।
Call is now being recorded.
ହାତ ଅଛି ଗୋଡ଼ ନାହିଁ, ଆଖି ଅଛି କାନ ନାହିଁ, ହାତ ଅଛି ଗୋଡ଼ ନାହିଁ, ଆଖି ଅଛି କାନ ନାହିଁ, ସାରା ଜଗତେ କରୁଛୁ ଲୀଳା, ତୋତେ କିଏ କଲା ଏତେ କଳା, ହାଏ ତୋତେ କିଏ କଲା ଏତେ କଳା, ଚକା ଆଖି ଆରେ ଚକା ଡୋଳା।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। କେବେ ସୁଯୋଗ ପାଇଛନ୍ତି କି ପୁରୀରେ ଜଗନ୍ନାଥଙ୍କର ଗୀତ ଗାଇବା ପାଇଁ ବା ରଥଯାତ୍ରା ଟାଇମରେ ପ୍ରୋଗ୍ରାମ? କାରଣ ସବୁ ସିଙ୍ଗର ମାନଙ୍କର ଇଚ୍ଛା ଥାଏ କି ଭଗବାନଙ୍କ ସାମ୍ନାରେ ଭଗବାନଙ୍କ ଗୀତ ଗାଇବା ପାଇଁ। କେବେ ଏମିତି ସୁଯୋଗ ମିଳିଛି?
ସୁଯୋଗ ତ ଅପା ମିଳିନି ଏଯାଏଁ। ଆଉ ସେବା କରିବାର ସୁଯୋଗ ମିଳିଛି ରଥଯାତ୍ରାରେ, ମାନେ କିନ୍ତୁ ଏଯାଏଁ ମୁଁ ସୁଯୋଗ ପାଇନି କେବେ। ଆଉ ଭଗବାନ କେବେ ଦେଖି ତାଙ୍କ ଡୋରି ଲାଗୁଛି, କେବେ ସିଏ ଚାହୁଁଛନ୍ତି ମୁଁ ତାଙ୍କ ସାମ୍ନାରେ ଗୋଟେ ଗୀତଟି ବୋଲେ ଆଉ ଭଜନ ମୁଁ ତାଙ୍କରି ଭଜନ ତାଙ୍କରି ଜଣାଣ କେବେ ଗାଇବା ପାଇଁ ସୁଯୋଗ ମିଳେ। ଯେବେ ଭଗବାନ ଚାହିଁବେ, ପ୍ରଭୁ ଜଗନ୍ନାଥ ଚାହିଁବେ, ସିଏ ହିଁ ଜଗତର ହର୍ତ୍ତା କର୍ତ୍ତା ବିଧାତା। ସିଏ ଯଦି ଯେତେ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ମାନେ ସଂସାରର ମାନେ ଗତିବିଧି ବି ଆଗେଇବନି। ତେଣୁ କରିକି ଯେବେ ସିଏ ଚାହିଁବେ ସେବେ ଦେଖାଯାଉ କଣ ହଉଛି।
ଏତେ ସବୁ ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି? ଯେମିତି କହିଲେ କି ମ୍ୟୁଜିକ ବୋଧେ ପସିବଲ ହେଇପାରିଛି ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ ହେଇପାରିଛି। ତ ଫ୍ୟାମିଲିକୁ ଟାଇମ ଦେବା, ନିଜ ଜବକୁ ଦେବା, ମ୍ୟୁଜିକକୁ ଦେବା, କାରଣ ପ୍ରେସର ଥିବ କି ନାଇଁ ଏଇ ଗୀତ ଏଇ ଟାଇମରେ ଆପଣ ପ୍ରଡ୍ୟୁସରକୁ ଦେବାର ଅଛି, ସବୁ ଜିନିଷକୁ ନେଇକି ୟା ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି?
ବହୁତ କମ ସମୟ ବାହାରେ କି ନିଜ ପାଇଁ ସମୟ ବାହାର କରିବା ପାଇଁ ଗୋଟେ ବି ଟାଇମ୍ ନଥାଏ। ଆଉ ବଟ୍ କ'ଣ କରିବା, ବଟ୍ ମୋତେ ବିଜି ଲାଇଫଟା ବହୁତ ବଢିଆ ଲାଗେ କି ଯେତେ ଆପଣ ବିଜି ରହିବେ ସେତେ ଆପଣଙ୍କ ମୁଣ୍ଡକୁ ମାନେ ଅଯଥା ଚିନ୍ତା ସବୁ ଯିବନି।
ନିହାତି।
ଆଉ ନିଜେ ନିହାତି ଭାବରେ ଯେତେ ଆପଣ ନିଜକୁ ବିଜି ରଖିବେ,
ସବୁବେଳେ ଆକ୍ଟିଭ ବି ରହିବେ, ସବୁବେଳେ Relax ରହିବେ, ରିଆଜ କରିବା ପାଇଁ ସମୟ ମିଳୁଛି ଆପଣଙ୍କୁ?
ରିଲାକ୍ସ ବି ହେବେ। ହଁ, ଏକ୍ଜାକ୍ଟଲି।
ଆଜ ଏ ସିଙ୍ଗର ହିସାବରେ ନିହାତି ଫାର୍ଷ୍ଟ ପ୍ରାୟୋରିଟି ରିଆଜ କି ହିଁ, ତାଙ୍କ ଭଏସ ସବୁବେଳେ ସତେଜ ଥାଉ, ସବୁବେଳେ ଫିଟ୍ ରହୁ।
ସବୁଦିନ ତ ରିଆଜ କରିପାରୁନି, ସପ୍ତାହର ଦିନେ 2 ଦିନ 3 ଦିନ ଆଜି ରିଆଜ କରିପାରୁଛି, କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲା ଟାଇମିଂ ମିଳିପାରୁନି, ଯେହେତୁ ଜବକୁ ଟାଇମିଂ ଦେବାକୁ ପଡୁଛି ୱିଥ୍ ମ୍ୟୁଜିକ୍, ତା ସହିତ କମ୍ପୋଜିସନ ରହୁଛି, ତେଣୁ କରିକି ଟାଇମ୍ ମିଳିପାରେନି ମୋତେ ଆକ୍ଚୁଆଲି।
ଆଚ୍ଛା, ଗୋଟେ ଗୋଟେ ଟାଇମ ଥିଲା କି ବୋଧେ ହୁଏତ ସ୍କୋପ ନଥିଲା ପିଲାମାନଙ୍କ ପାଇଁ କି ଯିବା ବାହାରକୁ ଯାଇକି ପ୍ରୋଗ୍ରାମ କରିବା ହଉ, ବାହାରେ ଲୋକମାନଙ୍କ ସହିତ ଆସୋସିଏଟେଡ ହଉ, କାମ କରିବା ହଉ। ତ ଏବେ ବହୁତ ଚାନ୍ସ ମିଳିଗଲାଣି ସୋସିଆଲ ମିଡିଆ ଥ୍ରୁରେ ଆପଣ ସମସ୍ତଙ୍କ ସହିତ କନେକ୍ଟ ହେଇପାରିବେ, ଇଜିଲି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ, ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି। ଏମିତି ଯଦି ସୁଯୋଗ ମିଳେ ବାହାର ଇଣ୍ଡଷ୍ଟ୍ରି ସହିତ କାମ କରିବା ପାଇଁ ଚାହିଁବେ?
ଏକ୍ଜାକ୍ଟଲି, କାହିଁକି ନା ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆ ଯେମିତି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଆପଣ ମାନେ ଗୋଟେ ଯେ ସିଙ୍ଗରକୁ ଯଦି ଚାନ୍ସ ମିଳୁନଥିବ, ସେ ୟୁଟ୍ୟୁବ ମାଧ୍ୟମରେ ବି ଆଗକୁ ବଢି ପାରୁଛି, ଇନଷ୍ଟାଗ୍ରାମ ମାଧ୍ୟମରେ ବି ଆଗକୁ ବଢି ପାରୁଛି। ତ ଆଜିକାଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କେଇଠି ନା କେଇଠି ଆମକୁ ବହୁତ ହେଲ୍ପ କରୁଛି ଆଗକୁ ବଢିବା ପାଇଁ, ଗ୍ରୋ କରିବା ପାଇଁ। ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯୋଉମାନେ ବି ସିଙ୍ଗର ଦେଖନ୍ତୁ, ସେଇମାନେ ହିଁ ଆଜିକାଲିକା ଡେଟ୍ରେ ବଲିଉଡରେ ଏଣ୍ଟ୍ରି କରୁଛନ୍ତି। ଗୋଟେ ଟାଇମରେ ଥିଲା କି ଯୋଉ ରିଆଲିଟି ଶୋରୁ ସିଙ୍ଗର୍ସ ମାନେ ଯାଉଥିଲେ। ଆଜିକାଲି ରିଆଲିଟି ଶୋ ଛାଡ଼ନ୍ତୁ, ଯୋଉମାନେ ସୋସିଆଲ ମିଡ଼ିଆରେ ପପୁଲାର, ସେମାନଙ୍କୁ ହିଁ ଚାନ୍ସ ମିଳୁଛି। ସୋସିଆଲ ମିଡ଼ିଆ କୋଉଠି ନା କୋଉଠି ଲୋକମାନଙ୍କର ହିତରେ ଆସୁଛି ଆଉ ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ଜଣ ଆଗକୁ ବି ବଢୁଛନ୍ତି।
ଆଚ୍ଛା, ଆଉ ଯଦି ଅଫର ମିଳେ ବାହାର କାମ କରିବାର, ବଲିଉଡ ହଉ, ଅଲଗା ଇଣ୍ଡଷ୍ଟ୍ରି ସହିତ ହଉ, ଚେଷ୍ଟା କରିବେ କାମ କରିବା ପାଇଁ, ଆଜ ଏ କମ୍ପୋଜର ହିସାବରେ ଚାହିଁବେ ନା ସିଙ୍ଗର ହିସାବରେ ଚାହିଁବେ କାମ କରିବା ପାଇଁ?
ଏଜ୍ ଏ କମ୍ପୋଜର ହିସାବରେ ଚାହିଁବି।
ଆଚ୍ଛା, କମ୍ପୋଜ
ଫାର୍ଷ୍ଟ ତ ମୁଁ କମ୍ପୋଜିସନ କରିବି, ତାପରେ ଯଦି ଚାନ୍ସ କେବେ ମିଳେ, ଆଉ ସେଟା ତ ବହୁତ ଦୂରର କଥା, କେବେ ମିଳିବ ନ ମିଳିବ ନାହିଁ, ଚାଲିଛି ତା ପାଇଁ ପ୍ରୋସେସ, ବଟ୍ ଏଜ୍ ଏ କମ୍ପୋଜର ହିସାବରେ କାମ କରିବା ପାଇଁ ଚାହିଁବି।
କାହାକୁ ନିଜର ଆଇଡଲ ବୋଲି ମାନନ୍ତି କାହାକୁ? କାରଣ ଏମିତି ଥାଏ କି ଆମେ କୌଣସି ଗୋଟେ ନୂଆ ଜିନିଷ ହଉ ବା ଜଣେ ଆର୍ଟିଷ୍ଟ ଯେତେବେଳେ ଫଲୋ କରନ୍ତି କି ତାଙ୍କ ପାଥ, ସେ କୋଉ ଟାଇପର କାମ କରିଛନ୍ତି, କେମିତି କାମ କଲେ ଆମେ ଆହୁରି ଡେଭଲପ କରିପାରିବା ନିଜକୁ, ତ ସବୁବେଳେ ଇନ୍ସପିରେସନ ଥାଏ କି ନାଇଁ, ତାଙ୍କ ସେ ଯାହା କରିଛନ୍ତି ଆମେ ସେମିତି ହିଁ କରିବୁ ବା ସେମିତି କିଛି କାମ କରିବୁ।
ମୋର ଆଇଡଲ ହେଲେ ଅରିଜିତ ସିଂ। କାହିଁକି ନା ସେ ତ ଇଣ୍ଡିଆର ହିଁ ସମସ୍ତଙ୍କର ବହୁତ ଫେଭରେଟ୍, ବଟ୍ ମୋତେ ତାଙ୍କର ସିମ୍ପ୍ଲିସିଟି ବହୁତ ଭଲ ଲାଗେ। ଆଉ ମୁଁ ମାନେ କହିପାରିବିନି ମୁଁ ଏତେ ସୌଭାଗ୍ୟବାନ ଯେ ଯେତେବେଳେ ମୁଁ ବମ୍ବେ ଇଣ୍ଡଷ୍ଟ୍ରିରେ, ଆକ୍ଚୁଆଲି ମୁଁ ଯେତେବେଳେ ବାହାରେ ଜବ୍ କରୁଥିଲି ଫାର୍ମା ଇଣ୍ଡଷ୍ଟ୍ରିରେ, ତାଙ୍କ ସହିତ ୱାନ୍ ଟାଇମ୍ ମାନେ ୱାନ୍ ମିନିଟ୍ କଥା ହେବା ପାଇଁ ସୁଯୋଗ ମିଳିଥିଲା। ସେଟା ମୁଁ ପ୍ରୀତମ ଦାଙ୍କ ଷ୍ଟୁଡ଼ିଓକୁ ମୁଁ ସେତେବେଳେ ନୂଆ ନୂଆ ଯାଇଥାଏ। ଆଉ ନକ୍ କରିବା ପରେ ସିଏ, ମୁଁ ପରେ ଜାଣିଲି ଯେ ମାନେ ସିଏ ଜଣେ ସିଙ୍ଗର ବୋଲି। ସେତେବେଳେ ସିଏ ସ୍କ୍ରାଚେସ୍ ଗାଉଥିଲେ ତାଙ୍କ ଷ୍ଟୁଡ଼ିଓରେ। ବିଟୱିନ୍ 2018 କଥା କହୁଛି ମୁଁ। ଜଷ୍ଟ ମୋର ବି ଫାର୍ମ ସାରିକି ମୁଁ ସେତେବେଳେ ଇଣ୍ଡଷ୍ଟ୍ରିରେ ଯାଇଥାଏ। ଆଉ ନକ୍ କରିବା ପରେ ସିଏ ଆମ ନାଁଟା ଲେଖିକି ନେଲେ। ଆମେ 2 ଜଣ ଯାଇଥିଲୁ, ମୋର ଆଉ ଗୋଟେ ମୋ ସାଙ୍ଗଟେ। ସେମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ ଆଉ ସିଏ ଆମ ନାଁଟା ଲେଖିକି ନେଲେ। ବଟ୍ ମୁଁ ସେଇ ଲୋକଙ୍କୁ ଜଜ୍ କରିନେଲି ଯେ ତାଙ୍କର ମାନେ ଚୁଟି ଦେଖିକି, ଇଏ ଦେଖିକି, ଆରେ ଇଏ ତ ସିଙ୍ଗର। ମୁଁ ତାଙ୍କୁ କହିଲି, "आप क्या सिंगर हो क्या?" "नहीं नहीं, मैं भी सिंगर हूँ, इधर ही बैठा हूँ, तो आपका नाम लिख के ले रहे हैं।" और ତାପରେ ତ ଆଉ କଲ୍ ଫଲ୍ କିଛି ଆସିନି। ବଟ୍ ଏମିତିକା ଜଷ୍ଟ 2 ମିନିଟ୍ର କନଭରସେସନ୍, ଆଉ ସିଏ ଆଜି ଦେଖନ୍ତୁ ମାନେ ଇଣ୍ଡିଆର ନମ୍ବର ୱାନ୍ ସିଙ୍ଗର। ତ ଅନଫର୍ଚୁନେଟଲି ଆପଣଙ୍କର କାହା କାହା ସହିତ ନା କାହା ସହିତ ଦେଖା ହେଇଥାଏ। ସିଏ ଆଜି ଯେତେବେଳେ ତାକୁ ଟପ୍ ଲେଭେଲରେ ଦେଖନ୍ତି, ଆଉ ବହୁତ ଭଲ ଲାଗେ ତାଙ୍କର ସିମ୍ପ୍ଲିସିଟି। ମାନେ ଏତେ ଶୋ ଅଫ୍ ନାହିଁ, କିଛି ନାହିଁ। ମୋ ଭଏସ୍ ହିଁ ମୋର ସବୁ କିଛି। ମୋ ଡ୍ରେସଅପ୍ରେ ଲୋକ ମୋତେ ପସନ୍ଦ କରନ୍ତିନି, ମୋର ଭଏସ୍ ଯଦି ମୋ ଲୋକ ଶୁଣିବେ, ଯଦି ଭଏସ୍ର ମୋର ଦର୍ଦ ବାହାରିଲା, ତାହେଲେ ଲୋକ ମୋ ସହିତ କନେକ୍ଟ କରିବେ। ସେଇଥିପାଇଁ ମୋତେ ଅରିଜିତ ସିଂ ବହୁତ ଭଲ ଲାଗନ୍ତି।
ନିହାତି ଜଣେ ଆର୍ଟିଷ୍ଟ ବୋଧେ ହୁଏତ ସେତେବେଳେ ଗୋଟେ ପିଓର ଆର୍ଟିଷ୍ଟ ହିସାବରେ ଗଣା ହୁଏ ଯେତେବେଳେ ତାଙ୍କ କାମ ହିସାବରେ ସେ ପରିଚୟ ପାଆନ୍ତି। ତ ନିହାତି ଭାବରେ ସମସ୍ତେ ବୋଧେ ଚାହାନ୍ତି କି ୱେଲ୍ ସେଟଲ ହେବା ପାଇଁ। ଜଣେ ଆର୍ଟିଷ୍ଟ ସବୁବେଳେ ଚାହେଁ କି ନାଇଁ ସେଇ ଭଲ ପାଇବା ମିଳୁ ନିଜ କଳା ମାଧ୍ୟମରେ। ତାଙ୍କ କୌଣସି ଗୀତ ଆପଣ ଗାଆନ୍ତି, ପସନ୍ଦ ଆସେ ସବୁବେଳେ, କାରଣ ଅରିଜିତ ସିଂଙ୍କର ବୋଧେ ହୁଏତ ସମସ୍ତେ ତାଙ୍କୁ ଆଇଡଲ ବୋଲି ମାନନ୍ତି। ତାଙ୍କ ଗୀତ ଗାଇକି ପ୍ରାୟ ଏବେ ଦେଖୁଥିବେ ରିଆଲିଟି ଶୋ କୁ ଯାଉଛନ୍ତି, ପ୍ରାକ୍ଟିସ କରୁଛନ୍ତି। ତ ସେମିତି କେବେ ହେଇଛି କି କୌଣସି ଗୀତ ଆପଣଙ୍କୁ ବହୁତ ପସନ୍ଦ ଆସିଛନ୍ତି, ଗାଆନ୍ତି?
ମୁଁ ସବୁବେଳେ ତାଙ୍କର ଗୋଟିଏ ଗୀତ ଗାଏ, ଫିର୍ ଲେ ଆୟା ଦିଲ। ସେଇଟା ତାଙ୍କର କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତୁମ ହି ହୋ ତ ଥିଲା, କିନ୍ତୁ ବଟ୍ ସିଏ କୁହନ୍ତି, ବଟ୍ ବହୁତ ଇଣ୍ଟରଭ୍ୟୁରେ ଆପଣମାନେ ଶୁଣିଥିବେ, ସିଏ ସବୁବେଳେ କୁହନ୍ତି କି ଫିର୍ ଲେ ଆୟା ଦିଲଟା ମୋର ହୁଏତ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ସଙ୍ଗ। କିଛି ସେଥିରୁ କିଛି ଗାଇବା ପାଇଁ ଚାହିଁବି। फिर ले आया दिल मजबूर क्या कीजिए, राज़ न आए ये बदूर क्या कीजिए, दिल कह रहा है उसे मुकद्दर कर भी आओ, ये जो अधूरी सी बात बाकी है, वो जो दबी सी बात बाकी है, वो जो दबी सी बात बाकी है।
ବାह, ବହୁତ ହି ସୁନ୍ଦର। ଚେଷ୍ଟା କରିବୁ ନିହାତି ବେଳେ ସବୁବେଳେ ସମସ୍ତଙ୍କ ୱିଶ ବି ରହିଛି, ସମସ୍ତଙ୍କ ବ୍ଲେସିଂ ରହିଛି।
Thank you.
ଆମେ ଚାହିଁବୁ କି ଆପଣ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, ତାଙ୍କ ସହିତ ବି ସୁଯୋଗ ମିଳୁ, ବାହାର ଇଣ୍ଡଷ୍ଟ୍ରିରେ ବି ବହୁତ ଭଲ ଭଲ କାମ କରନ୍ତୁ ଆଜ Composer ହିସାବରେ।
Thank you.
ତ ନିହାତି ଭାବରେ ସବୁବେଳେ ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି। କଥାରେ କଥାରେ, ଗୀତରେ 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 ସମୟ ସରିଗଲା, ଜଣା ବି ପଡିଲାନି। ଯିବା ପୂର୍ବରୁ କଣ କହିବା ପାଇଁ ଚାହିଁବେ ଆପଣଙ୍କ ମ୍ୟୁଜିକ ଯାତ୍ରାରେ, ଆପଣଙ୍କ ଜୀବନ ଯାତ୍ରାରେ ଯୋଉମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ସବୁଠୁ ବଡ଼ ସପୋର୍ଟ ରହିଲା ଆମ ଦର୍ଶକ। ଯଦି ଦର୍ଶକ ସପୋର୍ଟ ନ କରିବେ, ଆମେ ଦର୍ଶକଙ୍କ ବିନା ଅଧୁରା।
ତ ପ୍ରଥମେ ଧନ୍ୟବାଦ ଦେବି ଆମର ଦର୍ଶକମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଏଇଠି ଅଛୁ। ଦ୍ୱିତୀୟରେ ଧନ୍ୟବାଦ ଦେବି ମୋର ପିତା ମାତା ଏବଂ ଗୁରୁଜନ ଏବଂ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ଆଉ ତୃତୀୟରେ ଧନ୍ୟବାଦ ଦେବି ଯେଉଁ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁ ବି ମୋର ମ୍ୟୁଜିକ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସପୋର୍ଟ। ଆଉ ସ୍ପେସିଆଲି thanks to you ଅପା। ଆଉ ମାନେ ଯେଉଁମାନଙ୍କର ଆଟଲିଷ୍ଟ ଆପଣ ଆଜି ମୋ ସହିତ ଦେଖା ହେଲେ, କଥା ହେଲେ, ବହୁତ କନଭରସେସନ୍ ହେଲା, ବହୁତ ଭଲ ଲାଗିଲା। ଆଉ ମାନେ ଏମାନଙ୍କ ପାଇଁ ଆଜି ଆମେ ଏଇଠି ଅଛୁ, ସେତିକି କହିବା ପାଇଁ ଚାହିଁବି, ଆଉ କିଛି ନାହିଁ ମୋ ପାଖରେ।
ନିହାତି ଭାବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିକି। ନିହାତି ଭାବରେ ରିକ୍ୱେଷ୍ଟ ରହିବ କି ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଯିବା ପୂର୍ବରୁ ଡେଫିନେଟଲି ଆମ ଦର୍ଶକମାନଙ୍କ ପାଇଁ।
ଏଇ ଗୀତଟି ଲେଖିଥିଲେ ଆମର ପୀତାମ୍ବର ଦାସ ସାର୍ ଆଉ କମ୍ପୋଜିସନ ମୁଁ ନିଜେ କରିଥିଲି। ଗୋଟେ ଭଜନଟେ ଲାଷ୍ଟ। ଜଗା ଜଗା ମୋ ଜଗା, ଜଗା ମୋ ଜଗା, ଯେବେ ମୁଁ ଡାକିବି ମୋ ଘରକୁ ଜଗା, ଯେବେ ମୁଁ ଡାକିବି ମୋ ଘରକୁ ଜଗା, ଚନ୍ଦନ ତୋ ଦେହେ ଲିପି ଦେବି, ଚନ୍ଦନ ତୋ ଦେହେ ଲିପି ଦେବି, ତୁଳସୀ ପତରେ ହାରଟିଏ କରି ତୋ ଗଳାରେ ମୁଁ ପିନ୍ଧାଇବି, ଗଙ୍ଗା ଜଳେ ତୋର ପାଦ ଧୋଇ ଦେଇ ସେ ପାଦୁକା ମୁଁ ପାଇ ନେବି, ଯେବେ ମୁଁ ଡାକିବି ମୋ ଘରକୁ ଜଗା, ମୋ ଘରକୁ ଜଗା। ଖାଲି ଗୋଟେ ମିନିଟ୍ ଅପା। ଏଇ ଗୀତରେ ଯୋଉ ଅଡିଓ ଭିଡିଓଗ୍ରାଫିରେ ଏତେ ସୁନ୍ଦର ହେଇଥିଲା, ରତିକାନ୍ତ ମଲ୍ଲିକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ସୁନ୍ଦର ଅଡିଓ ଭିଡିଓଗ୍ରାଫି କରିଥିଲେ କି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା।
ନିହାତି ଭାବରେ ଆମକୁ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, କାରଣ ବୋଧେ ହୁଏତ ଆପଣଙ୍କର ଗୀତ ଅନେକ ଥର ସମସ୍ତେ ଶୁଣିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ବିଷୟରେ ବୋଧେ ହୁଏତ ବହୁତ କମ ଲୋକ ଜାଣିଥିଲେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming.
Thank you.
ନମସ୍କାର।
Thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।